ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ତ ଆରମ୍ଭ କରିବା। ନିଶ୍ଚିତ ଭାବରେ ଭକ୍ତମାନେ ଉପସ୍ଥିତ ଅଛନ୍ତି, ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଭାବଗ୍ରାହୀଙ୍କର ପାବନ କ୍ଷେତ୍ରର ଭାବରେ କିଭଳି ଭାବରେ ସମସ୍ତେ ସେଇ ପ୍ରଭୁଙ୍କୁ ପାଇ ନୃତ୍ୟ କରୁଛନ୍ତି, ସେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଏ କ୍ଷେତ୍ରକୁ ଆସିଲେ ଏମିତି ସମସ୍ତେ ଭାବ ବିହ୍ୱଳ ହୁଅନ୍ତି, କାରଣ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସର୍ବ ସମ୍ପ୍ରଦାୟର ସର୍ବଧର୍ମାଚାର୍ଯ୍ୟମାନେ ମଧ୍ୟ ଏଠିକି ଆସିଛନ୍ତି। ଏମିତି ମହାପ୍ରଭୁଙ୍କ ଦାଣ୍ଡରେ ପହଞ୍ଚିଗଲେ ତାଙ୍କର ଏଇଭଳି ଭାବରେ ଭାବଗ୍ରାହୀକି ବିହ୍ୱଳିତ ହେଇଥାନ୍ତି। ପରିବେଶ ଆପଣ ଦେଖୁଛନ୍ତି କିଭଳି ଭାବରେ ସବୁ ମୁହୂର୍ତ୍ତରେ ଏ ଦାଣ୍ଡର କିଛି ନା କିଛି ଏଭଳି ଭାବରେ ଦୃଶ୍ୟ ଆମେ ଦେଖିଥାଉ। କିଏ ଜପମାଳା କରୁଥାଏ, କିଏ ନୃତ୍ୟ କରୁଥାଏ, କିଏ ପ୍ରାର୍ଥନା କରୁଥାଏ, କିଏ ସ୍ତୁତି କରୁଥାଏ, କିଏ ଶ୍ଲୋକ କରୁଥାଏ। ପ୍ରତ୍ୟେକ ପ୍ରତ୍ୟେକଙ୍କର ଭାବ ଭିତରେ ରହି ଭାବଗ୍ରାହୀଙ୍କର ଆନନ୍ଦ ନେଉଥାନ୍ତି। ଆମେ ମଧ୍ୟ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରି ଭକ୍ତଙ୍କର ଭକ୍ତିର କଥାରେ, ବିଶ୍ୱାସର କଥାରେ ଆମେ ବେଶୀ ଆନନ୍ଦକୁ ଅନୁଭବ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିବେ ପ୍ରଥମେ, କୋଉଠୁ ଆସିଛନ୍ତି?
ମୋ ନାଁ ପୁଷ୍ପଲତା ପଣ୍ଡା, ମୁଁ ମାହାଙ୍ଗା କୁଆଁପାଳ ଆସିଛି।
ମାହାଙ୍ଗା କୁଆଁପାଳ ମାନେ ଏପଟେ
ସାଲେପୁର ଲାଇନ୍, ସାଲେପୁର ଲାଇନ୍।
ବୁଝିଲି, ପାଗା ଛକଠୁ ଯିବେ ବାଲି
ମାହାଙ୍ଗା ବାଲି।
ଆଚ୍ଛା, କ'ଣ କହିବେ ଆପଣ ଆଜି ଅନୁଭୂତି କ'ଣ ନେଇକି ଆସିଛନ୍ତି?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଡ଼ ସର୍ବ ହେ ମମ ଦେବ ଦେବ। ହେ ନୀଳାଚଳନାଥ, କ'ଣ ବା ମୁଁ ମୋ ଅନୁଭୂତି କହିବି? ସର୍ବ ବିପଦ ଆପଦରେ ମୁଁ ଆପଣଙ୍କ ନାଁ ପ୍ରଥମେ ନିଏ। ଅନ୍ତର ଭିତରେ ସବୁ କାମ ଭିତରେ ବି ମୁଁ ସବୁବେଳେ ଜୟ ଜଗନ୍ନାଥ କହୁଥାଏ। ମୁଁ ତମର ଭକ୍ତ ନୁହେଁ, ଦାସିଆ ବାଉରୀ ନୁହେଁ କି ଆମର ଭକ୍ତ ସାଲବେଗ ନୁହେଁ।
ଆପଣ ଜଣେ ଆଶ୍ରିତ। ଆପଣ ଯେଉଁ ନିଜର, ଆଉ ଟିକେ ଘୁଞ୍ଚି ଯାଆନ୍ତୁ, ଏଇଠି ଠିଆ ହୁଅନ୍ତୁ। ଆପଣ କେବଳ ଆପଣଙ୍କର ପ୍ରଭୁଙ୍କୁ ପାଇଥିବା ଦିନଟି କହିଲେ, ମନେ ପକେଇଲେ, ଭୁଲିଯିବେ କାଳେ, ସେଇ ଦିନଟି ଯେଉଁ ଅନୁଭବର କଥାଟି ଟିକେ କୁହନ୍ତୁ।
ପ୍ରଭୁଙ୍କ ଅନୁଭୂତିର ଦିନ ମୋର ପ୍ରାୟ ଅଧିକାଂଶ ସମୟ ଦେହ ଖରାପ ରହେ। ମୁଁ ମେଡ଼ିସିନ ବେଳେବେଳେ ଭୁଲିଯାଏ ଖାଇବା ପାଇଁ। କର୍ମ କ୍ଷେତ୍ରରେ ବି ଥିଲି, ମୁଁ ଟିଚରସିପ୍ କରୁଥିଲି, ତା ଭିତରେ ବି ଘରର ଜଞ୍ଜାଳ, ମୁଁ ଘରର ବଡ଼ ବୋହୂ, ବିଭିନ୍ନ କର୍ମ ଜଞ୍ଜାଳ ଭିତରେ ମୁଁ ମେଡ଼ିସିନ ଖାଇବାକୁ ବି ଭୁଲିଯାଏ। ମୋ କର୍ତ୍ତବ୍ୟ କେମିତି ମୁଁ ଠିକ୍ ରୂପେ କରିବି, ଠିକ୍ ଟାଇମ୍ରେ ଯିବି ଆସିବି, ଆରି ଭିତରେ ମୋ ଦୀର୍ଘ 36 ବର୍ଷ ଚାକିରି ଜୀବନ, ମୁଁ ସବୁଦିନ କାନ୍ଦି କାନ୍ଦି ଦୌଡ଼ିଥାଏ ଏକରକମ ବିଦ୍ୟାଳୟକୁ। ମୋ ସମୟ ହେଇଗଲେ ଘର କାମ ସରିନଥିବ, ପିଲା ଛୁଆ ଶାଶୁ ଶ୍ୱଶୁର ସମସ୍ତଙ୍କୁ ପଛରେ ପକାଇ ମୁଁ ଦୌଡ଼ିଥାଏ। ଯାହା ହଉ, ସେଇ କର୍ମମୟ ଜୀବନରୁ ଯେଉଁଦିନ ମୁଁ ଅବସର ନେଲି, ସେଦିନ ମୋ ମନ ବହୁତ ଦୁଃଖ ହେଇଥିଲା ଯେ ମୁଁ ଚାକିରି ସରିଗଲା, ମୋର ପ୍ରାୟ ହାର୍ଟ ଫେଲ୍ ହେଇଯିବ କି, ମୁଁ ପ୍ରାୟ ମରିଯିବି, କାହିଁ ବଞ୍ଚିବି ଆଉ କ'ଣ ଆଉ କରିବି? ଘରେ ତ ବୋହୂ ଅଛି, ପୁଅ ଅଛି, ଘରେ ଶାଶୁ ଶ୍ୱଶୁର ବି ଥିଲେ, ଅଛନ୍ତି ସମସ୍ତେ, ମୁଁ ରହିବି କେମିତି ଦିନମାନ, ମୁଁ କ'ଣ କରିବି? 10ଟାରୁ 4ଟା ଦୀର୍ଘ, ତା ଭିତରେ ବି ମୁଁ ମଝିରେ ମଝିରେ ଘର କାମ କରେ। କିନ୍ତୁ ଏବେ ମୁଁ ଜୁଲାଇ 24ରୁ ଏପର୍ଯ୍ୟନ୍ତ 3 ଥର ପୁରୀ ଆସିସାରିଲିଣି। ଯୁଆଡ଼େ ଯେତେବେଳେ ମନ ହୁଏ ଶାଢ଼ୀ ଖଣ୍ଡେ ପିନ୍ଧେ କି ନ ପିନ୍ଧେ, ସମୟ ନ ପାଇଲେ ବି ଯେତେବେଳେ ଘର ରାସ୍ତା ଉପରକୁ ଚାଲିଯାଏ, ଖାଲି ହାତ ଟେକି ଦିଏ, ହେ ଜଗନ୍ନାଥ। ସେ ମୋତେ କୁଆଡ଼େ ନେଇଯାଆନ୍ତି, କେମିତି ନେଇଯାଆନ୍ତି ମୁଁ ବି ଜାଣିପାରେ ନା। ଯାଏ ପୁଣି ଆସେ, ପୁଣି ଘରେ ବି କାମ କରେ। ଯାହା ହଉ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ସେଇଟା ମୋର ଗୋଟେ ବଡ଼ ଅନୁଭୂତି। କାରଣ ମୁଁ ଭାବୁଥିଲି ଚାକିରି ସରିଗଲା, ମୁଁ ପ୍ରାୟ ମରିଯିବି, ବଞ୍ଚିବିନି, ଆଉ କ'ଣ କରିବି ମୁଁ? ଯାହା ହଉ ଆଜି ପର୍ଯ୍ୟନ୍ତ ମୁଁ ଭଲରେ ଅଛି। ଆ ଭିତରେ ମୁଁ 3 ଥର ପୁରୀ ଆସିସାରିଲିଣି, 3 ଦିନ ହେଲା ବି ଘରୁ ଆସିଲିଣି।
ପ୍ରକୃତରେ ସମସ୍ତେ ଅନୁଭୂତି କହିବାକୁ ଆସନ୍ତି, ଭଲ ଭଲ ଅନୁଭୂତି କୁହନ୍ତି। ଆପଣ ତାଠୁ ଭଲ ଅନୁଭୂତି କହିଲେ ଯେ ମୁଁ ବଞ୍ଚିଛି ହେଉଛି ମୋ ପାଇଁ ଅନୁଭୂତି। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ପ୍ରକୃତରେ ତାହା ହିଁ ବାସ୍ତବ। ଆମେ ବଞ୍ଚିଛେ କେମିତି, କାହା ପାଇଁ ବଞ୍ଚିଛେ? ପ୍ରଭୁଙ୍କ ପାଇଁ ବଞ୍ଚିଛେ। ଯଦି ପ୍ରଭୁଙ୍କ ପାଇଁ ବଞ୍ଚିଛେ, ଯିଏ ସ୍ୱୀକାର କରେ ସେ ପ୍ରଭୁଙ୍କର ହିଁ ଅନୁଭବ ପାଇଥାଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆମର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ସରସ୍ୱତୀ ନାୟକ, ମୁଁ ଭବାନୀପାଟଣା କଳାହାଣ୍ଡିରୁ ଆସିଛି। ପ୍ରଥମେ ଜୟ ଜଗନ୍ନାଥ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ଶୁଭକାମନା। ମୋର ଜୀବନର ଅନୁଭୂତି ହେଉଛି, 2 ବର୍ଷ ତଳେ ମୋ ପୁଅକୁ ନେଇକି ମୁଁ ଆସିଥିଲି। ପୁଅ ଝିଅ 2 ଜଣ ଆସିଥିଲେ। ଝିଅ ପ୍ରଥମେ ବହୁତ ଗହଳି ହେଇଥିଲେ, ଝିଅ ପ୍ରଥମେ ଦର୍ଶନ କରିକି ଆଗକୁ ପଳେଇଲା। ପୁଅ ମୋ ସାଙ୍ଗରେ ଥିଲା। ପୁଅ ସେଠି ଭିତରେ ନିଆଁ ଲଗେଇକି, ଯେଉଁ ଦୀପ ଲଗେଇକି ଦର୍ଶନ କରୁଥିଲେ, ପୁଅ କେମିତି ଗହଳିରେ ରହିଗଲା ମୁଁ ଆଉ ଜମା ଜାଣିପାରିଲିନି।
କେମିତି କରିବି, ପୁରା ମୋତେ ଚତୁର୍ଦିଗ ଅନ୍ଧକାର ଦେଖାଗଲା, ମୋ ପୁଅ କୁଆଡ଼େ ହଜିଗଲା। ସେଇଠୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୋ ହାତରେ, ଏ ବାଁ ହାତରେ 2ଟା ଲାଲ ବାନା, ହଳଦିଆ ବାନା ପ୍ରଭୁଙ୍କ ହାତ ଆସିକି ମୋ ପାଖରେ ଠିଆ ହେଇକି ରହିଲେ। ସେ ମୋତେ ଓଲଟି ପ୍ରଶ୍ନ କରୁଛି, ମମି ତମେ କୁଆଡ଼େ ପଳେଇଥିଲ, ମୋତେ ତ ଜଗନ୍ନାଥ ଆଗକୁ ନେଇ ଆସିଲେ। ସେଇଟା ମୋ ଜୀବନର ସବୁଠୁ ବଡ଼ ଅନୁଭୂତି। ମୋର ଯାହା ଆଗରୁ ଜଗନ୍ନାଥଙ୍କ ପ୍ରତି ଭକ୍ତି ଥିଲା ସେ ଆହୁରି ବଢ଼ିଯାଇଛି ସେ ଦୁର୍ଘଟଣା ପରଠୁ। ଏତେ ମୋ ପୁଅକୁ ମୁଁ ସେଦିନ ହଜେଇ ଦେଇଥାନ୍ତି, ଏତେ ଗହଳି, ଏତେ ଗହଳିରେ ମୋ ପୁଅକୁ ମୁଁ ଫେରି ପାଇଲି। ସେ ଜଗନ୍ନାଥଙ୍କର ସବୁଠୁ ବଡ଼ ଅନୁଭୂତି। ଆଉ ମୁଁ ଏତେ ଆଉ ମାନେ
ସେଦିନ କଥା ଭାବିଲା ବେଳୁ ଆପଣଙ୍କର ପାଟି ଖନି ବାଜି ଯାଉଛି, ସେଦିନ ଯାହା ହେଇଥିବ। ଆପଣ ଆଗକୁ ଟିକେ ଅନାନ୍ତୁ, ଯେଉଁ ଅନୁଭୂତି କାର୍ଯ୍ୟକ୍ରମ କାହିଁକି ଆପଣଙ୍କ ଆଗ୍ରହ କଲେ, ମୁଁ ଯାଇକି ଅନୁଭୂତି କହିବି।
ମୁଁ ଏଇଟା ବହୁତ ଦିନରୁ ଆପଣଙ୍କର ପ୍ରୋଗ୍ରାମ ଦେଖୁଥିଲି। ମୁଁ ଭାବିଲି ମୋ ମନର ଦୁଃଖଟା ମୁଁ ସମସ୍ତଙ୍କୁ ଆସିକି ମୋ ଯା, ମୋ ଘରେ, ମୋ ମା ସମସ୍ତଙ୍କୁ କହିଲି। ସେ କହିଲେ ତୁ ଜଗନ୍ନାଥଙ୍କ ଚ୍ୟାନେଲ ଆଗ ଲଗା, ସବୁଦିନ ସକାଳୁ ଉଠିକି ଜଗନ୍ନାଥଙ୍କର ମୁଣ୍ଡିଆ ମାରେ, ତା ଦୟାରୁ ହିଁ ତୋ ପୁଅକୁ ତୁ ଫେରି ପାଇଛୁ, ନହେଲେ ଯାହା ଦଳା ଚକୁଡ଼ା ସେଦିନ ହେଉଥିଲେ ମନ୍ଦିରରେ ମୋ ପୁଅ ମୁଁ ଆଉ ଫେରି ପାଇନଥାନ୍ତି।
ପୁଅର ବୟସ କେତେ ଥିଲା ସେତେବେଳେ?
7 ବର୍ଷର ମୋର ପୁଅ ଆଦିତ୍ୟ, ସିଏ ଏବେ ଆସିଛି।
7 ବର୍ଷ ପୁଅ ସେତେବେଳେ ହେଇଥିଲା। କେତେ ବର୍ଷ ତଳର ଘଟଣା ଇଏ?
ବର୍ଷ ତଳର ଘଟଣା, ବର୍ତ୍ତମାନ 9 ବର୍ଷ ହେଇଛି।
ପୁଅକୁ ଏଠି ଯେଉଁ ଅନୁଭବ ନେଇକି ଯାଇଛନ୍ତି ପୁଅ ଠାରୁ, ସେଇ ଅନୁଭବ କଥା ବି ମନେ ରଖିଛନ୍ତି। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ସମସ୍ତ ସମସ୍ତଙ୍କର ଅନୁଭୂତି ପ୍ରକାଶ କରିବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ପ୍ରଭୁ ନା କୁହନ୍ତୁ।
ମୋର ନାଁ ହରିକୃଷ୍ଣ ପାଣିଗ୍ରାହୀ, ଗଞ୍ଜାମ ବ୍ରହ୍ମପୁରରୁ ଆସିଛି।
ହରେକୃଷ୍ଣ ପାଣିଗ୍ରାହୀ, ମହାମନ୍ତ୍ର ନାମ ଧରିଛନ୍ତି। ଆଉ ଗଳାରେ ତୁଳସୀ ମାଳ କେବେଠାରୁ କେତେ?
ମୋର ମିନିମମ୍ 20 ବର୍ଷ ହେଇଗଲାଣି। ହଁ, ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ ଡିଫେନ୍ସରେ ସର୍ଭିସ୍ କରୁଥିଲି। ରିଟାୟାର୍ଡ଼ 2016ରେ ହେଇଗଲି। ହେଇଗଲା ପରେ 2019ରେ ମୋର ହାର୍ଟର ପ୍ରୋବ୍ଲେମ୍ ହେଲା ଟିକେ। ମୁଁ ବମ୍ବେ ହସ୍ପିଟାଲରେ ବମ୍ବେରେ ଇଲାଜ କଲି। ଆଉ ହାର୍ଟର ମୋତେ ଏତେ କଷ୍ଟ ଲାଗିଲା, ମୁଁ ଭଗବାନଙ୍କୁ କହିଲି, ପ୍ରଭୁ ଏ ଶରୀର ତୋର, ତୋ ଶରୀରରେ ତୁ ଏତେ କଷ୍ଟ ଦେଇଛୁ ବୋଲି ଗୋଟେ ଜଗନ୍ନାଥଙ୍କର ଫଟୋ ଗୋଟେ ମୁଁ ରଖିକିରି ହସ୍ପିଟାଲରେ ରହିଲି। ଆଉ ଜଗନ୍ନାଥଙ୍କ ଦୟାରୁ କିଛି ହେଲେ ଏଞ୍ଜିଓଗ୍ରାଫି କଲା, କୌଣସି ଅସୁବିଧା ହେଲାନି। ଏଇ ପର୍ଯ୍ୟନ୍ତ ଔଷଧ ଖାଇକିରି ଜଗନ୍ନାଥଙ୍କ ଦୟାରୁ ମୁଁ ବହୁତ ଭଲରେ ବର୍ତ୍ତମାନ ଅଛି। ଆଉ ମୋର ଜୀବନରେ ଜଗନ୍ନାଥଙ୍କୁ କିଛି ମାଗିନି କେବେ, ସେ ସବୁ କିଛି ସେଇଟା ଆମ ପାଇଁ ବହୁତ ଦୁର୍ଲଭ। ନ ମାଗିକିରି ସବୁ କିଛି ଦେଇଛନ୍ତି, କୌଣସି ଜିନିଷରେ କିଛି ଅଭାବ ନାହିଁ।
ସବୁଠୁ ବଡ଼ କଥା, ଦୁର୍ଲଭ ମଣିଷ ଜୀବନ ଦେଇଥିଲେ। ସେ ମଣିଷ ଜୀବନ ପ୍ରତି ଯେତେବେଳେ ବିପଦ କହିଲେ ଆପଣଙ୍କର ଥିଲା, ସେ ବିପଦରୁ
ସେଥିପାଇଁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କଲେ ମଧ୍ୟ ମୋ ପାଇଁ କମ। ଆଉ ସବୁକିଛି ତାଙ୍କେ ଆମ ପାଇଁ ଯୋଗାଡ଼ କରି ରଖିଦେଇଛନ୍ତି। ମୁଁ କେବେ ହେଲେ ତାଙ୍କ କତିକି କୌଣସି ଜିନିଷ ଅଭିଳାଷ କରିକିରି ମାଗିନି।
ଇଏ ତ ଆପଣ ନିଜସ୍ୱ ଅନୁଭୂତି କଥା, ଜୀବନର କଥା କହିଲେ କାହାଣୀ, ସେଟା ଅନୁଭୂତି ଆପଣଙ୍କର ଅନୁଭବ କରିଛନ୍ତି। ଯେତେବେଳେ ଡିଫେନ୍ସ କଥା କହିଲେଣି, ଗୋଟେ ବଡ଼ ଦାୟିତ୍ୱ ଆପଣଙ୍କର ଦେଶ ସେବା ପ୍ରତି ଥିଲା, ଆପଣଙ୍କର ସୌଭାଗ୍ୟ। ସମସ୍ତେ କ'ଣ ଦେଶ ସେବା କରିପାରିବେ? ଆପଣ ପାଇଛନ୍ତି। ସେ ଚାକିରି ଖେଳ ଭିତରେ, ଚାକିରି କାଳ ଭିତରେ କିଛି ଅନୁଭୂତି ପାଇନାହାନ୍ତି? ପ୍ରଭୁଙ୍କୁ ପାଇନାହାନ୍ତି?
ସେଇ ଚାକିରି କାଳ ଭିତରେ ଯେକୌଣସି ଅସୁବିଧା ସୁବିଧାରେ ଜଗନ୍ନାଥଙ୍କର ମୋର ପକେଟରେ ଜଗନ୍ନାଥଙ୍କର ଫଟୋ ପ୍ରତ୍ୟେକ ଦିନ ଥିବ। ଆଉ ଯେକୌଣସି ଅସୁବିଧା ସୁବିଧାରେ ମୁଁ ତାଙ୍କର ନାଁ ନେଇକି କୌଣସି ଜିନିଷ ମୋର ଜିନ୍ଦଗିରେ ଅସୁବିଧାରେ ମୁଁ ସମ୍ମୁଖୀନ କେବେ ହେଲେ ହେଇନି। ଏଇଟା ଆମ ପାଇଁ ବହୁତ ଅନୁଭୂତି। ସେ ଆମର ପାଖରେ ସଦା ସର୍ବଦା ମୋତେ ଥିଲା ଭଳିଆ ଲାଗୁଥାଏ। ଆଉ ମୁଁ ପ୍ରତ୍ୟେକ ବର୍ଷ କମ୍ ସେ କମ୍ 10 ଥର, 8 ଥର, 10 ଥର ପୁରୀ ଆସେ, ଜଗନ୍ନାଥଙ୍କ ପାଖରେ ରହେ। ହଁ, ମୋତେ 2-4 ଦିନ ରହିକି 8 ଦିନ ରହିଲା ଏକା ମୋର ମନ ଶାନ୍ତି ହେଲେ ତାପରେ ମୁଁ ଚାଲିଯାଏ।
ଡିଫେନ୍ସରୁ ହଠାତ୍ ଆପଣଙ୍କର ଜୀବନର ପରିବର୍ତ୍ତନ ହେଇଗଲା, ମାଳି ଫାଳି ପିନ୍ଧିକି ଏମିତି କାହିଁକି ଏ ଭାବନା ଆସିଲା?
ନାଇଁ, ଆମେ ସବୁ ଜାଗା କାମ କଲୁ, ଶେଷକୁ ଭାବିଲୁ ଯେ ଭଗବାନଙ୍କର ଆଶ୍ରୟ ବିନା ଏ ଦୁନିଆରେ କୌଣସି ଜିନିଷ କାହା ପାଇଁ ହେଲେ ସମ୍ଭବପର ନାହିଁ। ସେଥିପାଇଁ ମନର ପରିବର୍ତ୍ତନ ଯୋଗୁଁ ଏ ଲାଇନରେ ଆସି ବର୍ତ୍ତମାନ ସୁଦ୍ଧା ଜଗନ୍ନାଥଙ୍କ ଦୟାରୁ ସବୁକିଛି ଖୁସି ଆନନ୍ଦରେ ଚାଲିଛି। ଏଇଟା
ଭାବୁଛନ୍ତି ଠିକ୍ ସମୟରେ ଏ ଲାଇନକି ଆସିଲା ନା ବିଳମ୍ବ ହେଇଗଲା?
ନାଇଁ, ଠିକ୍ ସମୟରେ ଆସିଛି।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମୟ ନିଜ ହାତରେ ନଥାଏ, ସମୟ ପ୍ରଭୁଙ୍କ ହାତରେ ଥାଏ। କିଏ କେତେବେଳେ ଆସିବ ସିଏ ଜାଣିଛନ୍ତି।
ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବା ଆମର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ସାର୍, ଟିକେ ନାଁ କହିବେ ଆପଣଙ୍କର?
ମାୟାଧର ସାମଲ, ଜଗନ୍ନାଥପୁର, ବିଞ୍ଝାରପୁର, ଯାଜପୁର।
ବିଞ୍ଝାରପୁର, ଯାଜପୁର, ଜୟ ଜଗନ୍ନାଥପୁର। କେତେ ଗୋଟିଏ ଗାଁର ତିନିଟା ନାଁ। ଯାହା ହଉ, ଆପଣ କ'ଣ କରନ୍ତି?
ମୁଁ ସାର୍ କେବୁଲ ଲାଇନରେ ବେପାର କରେ, ଟିଭି କେବୁଲ।
ତାହେଲେ ଆମ ସହିତ ସମ୍ପର୍କ ଅଛି।
ନିଶ୍ଚୟ ସାର୍।
ଆପଣଙ୍କ ଅଞ୍ଚଳରେ ଜୟ ଜଗନ୍ନାଥ ଟିଭି କନେକ୍ସନ ଅଧିକା ନେଇଛନ୍ତି?
ଗୋଟେ ଘଣ୍ଟା ବି ବଢ଼େଇଲେ ଲୋକ ବ୍ୟସ୍ତ ହୋଇପଡ଼ୁଛନ୍ତି।
ଗୋଟେ ଘଣ୍ଟା ଜୟ ଜଗନ୍ନାଥ ଟିଭି ପଳେଇଲେ ବ୍ୟସ୍ତ ହେଇ ପଡୁଛନ୍ତି, ଆପଣଙ୍କୁ ବେଶୀ ବିରକ୍ତି କରୁଥିବେ ଫୋନ୍ ଫାନ୍ କରି।
ଆମେ ବି ଖୁସି ଅଛୁ, ମା ମାନେ ପ୍ରଭୁଙ୍କ ଦର୍ଶନ କରିବା ଲୋକ ଯେତେ ବିଗ୍ରହ ଅଛନ୍ତି, ଯେ ବ୍ୟସ୍ତ ଅଛନ୍ତି, ଆମେ ବି ଲୋକଙ୍କୁ ସେଇଭଳି ସେବା ଦେବା ପାଇଁ ବ୍ୟସ୍ତ ଅଛୁ।
ଜଗନ୍ନାଥଙ୍କୁ ଯିଏ ଖୋଜନ୍ତି, ଆପଣ ସାହାଯ୍ୟ କରିବା ପାଇଁ ସେଇଟା ଆପଣଙ୍କର ସେବା ହେଇଯାଏ। ଗୋଟିଏ କାର୍ଯ୍ୟ କରିବା ଭିତରୁ ସେବା ଆଗେ ଭାବୁଥିଲେ ଯେଉଁ କାର୍ଯ୍ୟଟି ମୁଁ କରୁଛି ସେବା କରୁଛି ନା ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି?
ଜୟ ଜଗନ୍ନାଥ ଟିଭି ଆସିଲା ପରେ ଆମେ ଭାବୁଛୁ ସେବା କରୁଛୁ ଲୋକଙ୍କର।
ପ୍ରକୃତରେ ଜୟ ଜଗନ୍ନାଥ ଟିଭି ଭାବନା ପରିବର୍ତ୍ତନ କରିଦେଇଛି। ଭୁଲ ନା ଠିକ?
ନିଶ୍ଚୟ ସାର୍, ଭୁଲ ପୁରା ଠିକ୍ ସାର୍, 100% ଠିକ୍ ସାର୍। ଲୋକଙ୍କର ଠାକୁରଙ୍କ ପ୍ରତି ବହୁତ ଆଗ୍ରହ ବଢ଼ିଯାଇଛି। ସକାଳୁ ରାତି 4ଟାରୁ ଲୋକ ଟିଭି ଲଗାଇକି କୌଣସି ପ୍ରକାର ଯଦି ସଂଯୋଗ ବିଫଳ ହୁଏ, ସେମାନେ କୁହନ୍ତି, ଆମେ ତାଙ୍କୁ ସେବା ଦେବା ପାଇଁ ସକ୍ରିୟ ହେଇପାରୁ।
ପ୍ରକୃତରେ ଏଇ କଥାଟି ଯେଉଁ କହିଲେ, ଏଇଟା ଗୋଟେ ହୃଦୟସ୍ପର୍ଶୀ କଥା। ଆପଣ ଆଗରୁ କେବୁଲରେ କାମ କରୁଛନ୍ତି, କିନ୍ତୁ ଜୟ ଜଗନ୍ନାଥ ଟିଭି ଆଗରୁ କାର୍ଯ୍ୟ କରୁଥିଲେ, ଏବେ ସେଇ କାର୍ଯ୍ୟ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ସେବା ହେଇଗଲା।
ସେବା ମନୋବୃତ୍ତି ଆମର ଆସିଗଲା, ସେଥିପାଇଁ ସେବା କରିବାକୁ ଚାହୁଁଛୁ। ଆଉ ଏ ଜୟ ଜଗନ୍ନାଥ ଚ୍ୟାନେଲ ଆସିଲା ପରେ ଲୋକମାନେ ବହୁତ ବହୁତ ଆଗ୍ରହ ଦେଖିବା ପାଇଁ ସବୁ ସମୟରେ ଲୋକ ଆମକୁ ବ୍ୟସ୍ତ କରୁଛନ୍ତି। ଫେର ବି ଆମେ ସର୍ଭିସ୍ ଦେବା ପାଇଁ ବହୁତ ଆମେ ଜାଣିପାରୁଛୁ, ଲୋକଙ୍କ ଜିନିଷ ହୃଦୟଙ୍ଗମ କରିପାରୁଛୁ। ଆମେ ବି ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦିନ ଠାରୁ ରାତି ପର୍ଯ୍ୟନ୍ତ ଚାଲିଛି, ଆମେ ବି ଆମ କଣ୍ଟ୍ରୋଲ ରୁମ୍ ବସି ଦେଖୁଛୁ ଲୋକମାନଙ୍କ ସେବା ସେଇ।
ଆଉ ଲୋକଙ୍କ ସେବା କରୁ କରୁ ଆପଣ ଦର୍ଶନର ବି ଆନନ୍ଦ ନେଇଯାଉଛନ୍ତି। କିନ୍ତୁ ଏବେ ଆସନ୍ତୁ ଆପଣଙ୍କର ଅନୁଭୂତିକି ଯିବା। ଯେତେ ଏତେ ଭାବନା ପରିବର୍ତ୍ତନ ହେଇଛି ଆପଣଙ୍କର କହୁଛନ୍ତି, ଅନୁଭୂତି ସେମିତି ପରିବର୍ତ୍ତନର ଗୋଟିଏ ଦିନ ଥିବ, କ'ଣ କହିବେ?
ଅନୁଭୂତି ସାର୍, ମୁଁ ଆଜି 8 ମାସ ତଳେ ଆମର ଗୋଟେ ନଦୀର ଉଠାଣି ଅଛି, ସେଇ ଉଠାଣିରେ ବାଇକ୍ ଉଠାଉଛି, 2 ଜଣ ମୁସଲିମ ପିଲା ଆସିକି ମୋ ବାଇକ୍ ପିଟିଲେ, ମୋର ଗୋଡ଼ ଭାଙ୍ଗିଗଲା, ମାନେ ତଳ ଚକି ଭାଙ୍ଗି ଯାଇଛି। ମୋର ଏବେ ଏଇ ପ୍ଲେଟ୍ ଅଛି, ତାକୁ ଆସିକି ଆପଣ ଏଇ ଓମ୍ ଶୁଭମରେ ଆଡ଼ମିସନ୍ ହେଲି। ଯାହା ହଉ ଠାକୁର ଡାକିଲି, ଠାକୁର ମୋର ଭଲ କରିଦେଲେ। କିନ୍ତୁ ଏବେ ଏଇ ପ୍ଲେଟ୍ ମୋର ଅଛି, ଠାକୁର ଭଲ କରିଦେଲେ ଆଶା, ସେଇଥିରେ ମୁଁ ଲୋକଙ୍କ ସେବା କରୁଛି, ମୁଁ ଲୋକଙ୍କୁ ସର୍ଭିସ୍ ଦେଉଛି, କୌଣସି ଅସୁବିଧା ନାହିଁ। ଠାକୁରଙ୍କୁ ଡାକି ଚାଲିଛି, ସେବା ଦେଇ ଚାଲିଛି।
ଏତେ ବଡ଼ ପରିସ୍ଥିତି, ଜଟିଳ ପରିସ୍ଥିତି ଆପଣଙ୍କର ହେଲେ ମଧ୍ୟ ସେବାକୁ ଭୁଲି ନାହାନ୍ତି, କରିବେ ବୋଲି ପ୍ରତିଜ୍ଞା କରୁଛନ୍ତି ମନ ଭିତରେ, ଯାହା ହେଇଗଲେ ବି ମୁଁ ଲୋକଙ୍କୁ ପ୍ରଭୁଙ୍କ ପାଖରେ ପହଞ୍ଚିବି, ପ୍ରଭୁଙ୍କୁ ଲୋକ ଦେଖନ୍ତୁ, ଭକ୍ତ ଦେଖନ୍ତୁ, ଏ ପ୍ରତିଜ୍ଞା ମନ ଭିତରେ ଆସୁ।
ନିଶ୍ଚୟ ସାର୍, ହଁ, ସେ ମନର ଭରସା ଅଛି, ଠାକୁରଙ୍କ ପ୍ରତି ଭକ୍ତି ବି ଅଛି।
ସେ ଭକ୍ତି ଭରସା ଥାଉ, ଭରସା ବି ତୁଟିବନି, ଆହୁରି ଦୃଢ଼ ହେଇଯିବ। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଅନେକ ଭକ୍ତ ତାଙ୍କର ସେଇ ଭରସା ବିଶ୍ୱାସକୁ ନେଇ ପ୍ରଭୁଙ୍କ ସହିତ ସମ୍ପର୍କ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କହିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ?
ମୋ ନାଁ ଗୌରାଙ୍ଗ ମହାପାତ୍ର। ମୁଁ ହାଇଦ୍ରାବାଦରୁ ଆସିଛି, କିନ୍ତୁ ମୋ ଘର ଭୋଗରାଇ ବ୍ଲକରେ, ବାଲେଶ୍ୱର ଜିଲ୍ଲାରେ।
ଆଚ୍ଛା, ଆପଣ ଟିକେ ସାମ୍ନାକୁ ଅନେଇବେ, ତଳକୁ ଅନେଇ ଦେଉଛନ୍ତି। ଭକ୍ତମାନଙ୍କୁ ଟିକେ ନ ଦେଖିଲେ ଭକ୍ତମାନେ ସେ ଭାବ ଆସିବନି, ମୁହଁକୁ ମୁହଁ ଦେଖିଲେ ଭାବ ବଢ଼େ। କ'ଣ କହିବେ ଆପଣ? ଅନୁଭୂତିଟିଏ କହିବାକୁ ଆସିଛନ୍ତି ଭକ୍ତଙ୍କ ପାଇଁ, କ'ଣ କହିବେ?
ଅନୁଭୂତି ବହୁତ ଅଛି, କିନ୍ତୁ ତା ଭିତରୁ ଗୋଟିଏ ଅନୁଭୂତି ମୁଁ କହୁଛି ଯେ ମୁଁ ହାଇଦ୍ରାବାଦରେ ରୁହେ, ସେଠି ଘର ଦ୍ୱାରା କରିଥିଲି, କିନ୍ତୁ ଘର ଦ୍ୱାରା ଏମିତିକା ଜଣେ ଲୋକ ମଝିରେ ତା ରେଜିଷ୍ଟ୍ରେସନ୍ ପେପର ଭରିକି ମୋ କତିରୁ ସାଇନ୍ କରିନେଇଥିଲା, କିନ୍ତୁ ସେ କରିବା ପରେ ମୁଁ ସୁଇସାଇଡ଼୍ କରିଦେଇଥିଲି। ଏବଂ ସୁଇସାଇଡ଼୍ କରିବା ପରେ ମୁଁ ଭଗବାନଙ୍କୁ ଡାକିଥିଲି ଯେ କେମିତି ସେ ମୋତେ ବଞ୍ଚେଇବେ। ସେତେବେଳେ ବଞ୍ଚିବାର ଆଶା ଥିଲା ଏବଂ ବଞ୍ଚାଇବା ସମୟରେ ସେ ଡାକିବା ପରେ ସେ ମୋତେ ଭଲ କରିଦେଲେ। ଏବଂ ସେଇଠୁ ମୁଁ ଭଗବାନଙ୍କୁ ସବୁ ବର୍ଷ ସବୁବେଳେ ଯେତେବେଳେ ବି କୌଣସି ପ୍ରୋବ୍ଲେମ୍ ହୁଏ, ମୁଁ ସବୁବେଳେ ତାଙ୍କୁ ଡାକୁଛି ଏବଂ ସେଇଠୁ ମୋ ସୁଖର ସଂସାର ଚାଲିଛି।
ଗୋଟେ ଜୀବନର ଭୁଲ ନିଷ୍ପତ୍ତି ଆପଣ ନେଇଯାଇଥିଲେ।
ହଁ, ସେଇଟା ମୁଁ ନିଶ୍ଚିତ ମାନୁଛି, ଅନୁତାପ ବି ତା ପାଇଁ କରୁଛି।
ସମୟ ଆସିଲେ ଏମିତି ପରିବର୍ତ୍ତନ ହେଇଯାଏ, କିନ୍ତୁ କୋଉଠି ନା କୋଉଠି ପ୍ରଭୁଙ୍କୁ ଆପଣ ସେଇ ସ୍ଥାନରେ ରଖିଛନ୍ତି ବୋଲି ଆଜି ପ୍ରଭୁ ସେଇ ସ୍ଥାନକୁ ଆଣିଛନ୍ତି।
ନିଶ୍ଚିତ, ସେ ତ ବହୁତ ବଡ଼ ଠାକୁର, ତାଙ୍କ ଆଗରେ ଆମର କୌଣସି ଅଧିକାର ନାହିଁ ଏବଂ ତାଙ୍କ ବିନା କୌଣସି ଜଳ ପ୍ରଚଳ ହୋଇପାରିବ ନାହିଁ।
ଆମ ଯେତେ ଯାହା କଲେ ବି ତାଙ୍କରି ଅନୁସାରେ ଆମେ ଚାଲିବା। ସେ ଯେଟା କରିବା ଆମେ ସେଇଟା କରିବା।
ଆପଣ ଚିନ୍ତା କରିନଥିଲେ ଯେ ପୁଣି ରିଟର୍ନ ଜୀବନ ଆପଣଙ୍କର
ଜୀବନ ଆପଣ ନିଶ୍ଚିତ ସେଟା ମୁଁ ଚିନ୍ତା କରିନଥିଲି, କିନ୍ତୁ ଏହାପରେ ମୁଁ ଚିନ୍ତା କଲି ଯେ ନା, ମୋତେ ବଞ୍ଚିବାକୁ ହେବ, ମୋ ଘର ସଂସାର ଚଳାଇବାକୁ ହେବ ଏବଂ ମୁଁ ଠାକୁରଙ୍କୁ ସବୁବେଳେ ଡାକିବି। ପ୍ରତ୍ୟେକ ଦିନ ମୁଁ ପୂଜା ନ କଲେ ରହିପାରେନି, ଯେଉଁଠି ଯେଉଁଠି ଥାଇବି।
ମନୋବଳ ବଢ଼ିଗଲା।
ହଁ, ମନୋବଳ ବଢ଼ିଛି ଏବଂ ଠାକୁରଙ୍କ ପ୍ରତି ଶ୍ରଦ୍ଧା ଆହୁରି ବେଶୀ ହେଇଛି।
ଆଉ ସେଇ ଶ୍ରଦ୍ଧା ସହିତ ଭଗବାନଙ୍କ ସହିତ ରୁହନ୍ତୁ। ଆଉ ଆଗକୁ କ'ଣ ଭଗବାନ ଅନୁଭବ ଦେଉଛନ୍ତି ଆପଣ ଦେଖନ୍ତୁ। ଧନ୍ୟବାଦ ଦେବି।
ନିଶ୍ଚିତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧୈର୍ଯ୍ୟ ଯାହାର ଥିବ ପ୍ରଭୁ ତା ପାଖରେ ଅଛନ୍ତି। କାରଣ ଅଧୈର୍ଯ୍ୟ ବେଳେ ଆମେ ସବୁକିଛି ହରେଇ ଦେବୁ, ନିଜ ପରିବାରକୁ ହରେଇ ଦେବୁ, ଭଗବାନଙ୍କୁ ହରେଇ ଦେବୁ, ନିଜକୁ ହରେଇ ଦେବୁ, ସବୁକିଛି ହରେଇ ଦେବେ। କିନ୍ତୁ ଧୈର୍ଯ୍ୟ ଆସିଗଲେ ସବୁକିଛି ପାଇଯିବେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବ। ଆପଣଙ୍କ ନାଁ କ'ଣ?
ମୋ ନାଁ ଉତ୍କଳ ପରିଜା। ମୁଁ ରାଜଗାଙ୍ଗପୁର ସହରରୁ ଆସିଛି, ରାଜଗାଙ୍ଗପୁର ସହରରୁ ଆସିଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି ଆଜ୍ଞା।
ରାଜଗାଙ୍ଗପୁରରୁ ଆପଣ ଆସିଲେ। ଏ ପୁରୀକି ଆସିବା ଏମିତି ରହେ ବେଳେବେଳେ ନା ମଝିରେ ମଝିରେ ଆସ?
ମୁଁ ବର୍ଷକୁ ଚେଷ୍ଟା କରେ 2-3 ଦିନ ଆସିବା ପାଇଁ। ଆଉ ଆର ବର୍ଷ ଆସିଥିଲି, ଏ ବର୍ଷ ଆସିଲି। ଏ ଜଗା ସାଙ୍ଗେ ଆମ ଡୋରି ଲାଗି ରହିଛି। ସେ ବାପା ଯେତେବେଳେ ବାପା ଆମର
ଲାଗି ରହୁ ପ୍ରଭୁଙ୍କ ପାଖରେ ଡୋରି। ଅନୁଭୂତି ଆମର ଭକ୍ତମାନେ ଚାହିଁଲେଣି। କ'ଣ ଆପଣ ରାଜଗାଙ୍ଗପୁରରୁ ଆସିଛନ୍ତି, କ'ଣ ଅନୁଭୂତିଟି ଆଣିଛନ୍ତି?
ଇଏ 2007 ମସିହା କଥା, ମୋ +2 ବେଳ କଥା। ମନ୍ଦିର ଭିଡ଼ ଥାଏ, ମା ବାପା ସମସ୍ତେ ପଶି ଯାଇଥାନ୍ତି ମନ୍ଦିରକୁ। ଆଉ ମୁଁ ଛୁଆ ଥାଏ, ତ ଭିଡ଼ ମା ମନା କରେ ବାହାରେ ଯିବି, ସେ ବସନି, ତୁ ବାହାରେ ଠିଆ ହେଇଥା ଆଉ ଜଗା ଦେଖୁଥା। ମୁଁ ଜଗା ଦେଖୁଥାଏ, ଆଖିରେ ଧାର ଧାର ଲୁହ ବସୁଥାଏ। ପ୍ରଭୁ, ମୁଁ ତ ଦେଖିପାରୁନି, ଏତେ ଭିଡ଼ ଅଛି, ଛୁଆଟା କ'ଣ ଦେଖିବି। ଅଚାନକ ଗୋଟେ ମୋଟା ହେଇକି କଳା ହେଇକି ଲୋକଟା ଆସିଲେ, ମୋ ହାତ ଧରିଲେ, ପୁରା ଠାକୁରଙ୍କ ପାଖକୁ ନେଇଗଲେ। ଏତେ ଭିଡ଼ ଯେ ନ କହିଲେ ଭଲ, ମାନେ ଆଜିଠୁ ଭିଡ଼ ବି ବହୁତ ଭିଡ଼ ହେବ। ମୁଁ ଆଖକୁ ଗଲି, ଆଖିରେ ଲୁହ ଝାଡ଼ୁଛି, ଜଗାକୁ ପାଖେ ଦେଖିଲି, ସିଂହାସନକୁ ଛୁଇଁଲି। ଆଉ ଆଇଲା ପରେ ମୁଁ ଭଉଣୀକୁ ପଚାରୁଛି, ମାଉସୀଙ୍କ ଝିଅ, କି ପୁପୁ ତୋର ମୁଣ୍ଡରେ ଚନ୍ଦନ କିଏ ଲଗେଇଲା, ଇଏ କଳା? ମୁଁ କହିଲି କିଏ ଲଗେଇଲା? ଇଏ ଲୋକ ଯେ ଥିଲେ କହିଲେ କି ଇଏ ଲୋକ କିଏ, ତୁ ତ ଖାଲି ଯାଉଥିଲୁ। ମୁଁ କହିଲି ନା ରେ କୁନା, ଗୋଟେ ଲୋକ ମୋଟା ହେଇକି ଲୋକଟା ଥିଲା ନେଇକି ଗଲା। ତ ସେ କହିଲେ ନାଇଁ ତ କେହି ନଥିଲେ, କିନ୍ତୁ ସେ ଲୋକ ମୋତେ ଦେଖାଯାଉଥିଲା ଆଉ କାହାକୁ ଦେଖାଯାଉଥିଲା, ଆଉ ଚନ୍ଦନ ଭାସୁଥିଲା। ସେଇଦିନଠାରୁ ଆନ୍ତରିକତା ବଢ଼ିଯାଇଛି, ଆଉ ମନରେ ଦୁଃଖ କଷ୍ଟ ଯାହା ବି ଥିଲେ ସେଇ ଜଗାକୁ ହିଁ ଖୋଜେ ମୁଁ।
ଆନ୍ତରିକତା ବଢ଼ିଗଲା, ଆତ୍ମୀୟତା ବଢ଼ିଗଲା, ଆଉ ଦୁଃଖ କ'ଣ ଲାଗେ?
ଦୁଃଖ କିଛି ଲାଗେନି। ଦୁଃଖ ମୁଁ ଯେତେବେଳେ ଦୁଃଖ ଲାଗେ ତ ଭାବେ ମୋ ଜଗା ତ ଅଛି, ସେ ବୁଝିନେବ, ମୁଁ ତ ତାର ସନ୍ତାନ। ଯଦି ମହାଭାରତ ଯୁଦ୍ଧରେ ଅର୍ଜୁନ ପାଖରେ ଥାଇକି ମଧ୍ୟ ସବୁକିଛି ପାଇଯାଆନ୍ତି, ମୁଁ ଦୁଃଖ ପାଉଛି ମାନେ କେଉଁ ଜନ୍ମ ପାପ କରିଥିବି, ଏ ଜନ୍ମ ମୋ ଜଗା ଅଛି, ସବୁ ସହି ନେବି।
ଗୀତା ପଢ଼ନ୍ତି?
ମୁଁ ଯେବେ ହିନ୍ଦୁ, ଗୀତା ତ ମୋ କଣ୍ଠ ରହିବା କଥା, ଆଉ ଜଗା ହିଁ ସବୁକିଛି, ତ ଆଉ ତା କଣ୍ଠରେ ସବୁ ସେ ଅଛି ମୋର।
ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଆମ ଶାସ୍ତ୍ର, ଆମ ପୁରାଣ, ଆମ ସଂହିତା, ଆମ ଭାଗବତ, ଆମ ଧର୍ମଗ୍ରନ୍ଥ ଆମକୁ ହିଁ ମାର୍ଗ ଦେଇଥାନ୍ତି। ପ୍ରତ୍ୟେକ ଯଦି ସକାଳୁ ବୁଝନ୍ତୁ ନ ବୁଝନ୍ତୁ ଗୀତା ଏମିତି ଅଧ୍ୟୟନ କରନ୍ତୁ କିମ୍ବା ନିଜ ପିଲାମାନଙ୍କୁ କୁହନ୍ତୁ ଗୀତା ଶୁଣିବା ପାଇଁ କୁହନ୍ତୁ, ତାହେଲେ ମଧ୍ୟ ଘର ଭିତରେ ଗୋଟେ ପରିବର୍ତ୍ତନର ଧାରା ନିଶ୍ଚିତ ପ୍ରବାହିତ ହେବ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କୁହନ୍ତୁ ଆପଣଙ୍କର, ଆଉ ଘର କୋଉଠି ଟିକେ କହିବେ।
ମୋ ନାଁ ଦେବୀଦତ୍ତ ନାୟକ, ଝଙ୍କଡ଼ ସାରଳା, ଏରସମା ନିର୍ବାଚନ ମଣ୍ଡଳୀ, ପଇଦାମ ଘର।
ଦେବୀ ଦତ୍ତ ପୁଣି ଶାରଳାଙ୍କ ପୀଠ, ସିଏ ତ ଦେବୀ ମହାଦେବୀ ବସିଛନ୍ତି, ମହାସରସ୍ୱତୀ ନାଇଁ? କ'ଣ ଅନୁଭୂତି କହିବେ ଟିକେ ଭକ୍ତମାନଙ୍କ ପାଇଁ, କାରଣ ଯେଉଁମାନେ ଶାରଳାଙ୍କ ପୀଠରୁ ଆସନ୍ତି ସେମାନେ ଭଲ ଭାବ ଭକ୍ତି ରଖିଥାନ୍ତି।
ମୁଁ ଆଜ୍ଞା ଗୋଟେ ଛୋଟିଆ ବ୍ୟବସାୟଟିଏ କରେ। ମୁଁ କରଞ୍ଜିଆରେ ରୁହେ, କେନ୍ଦୁଝର କରଞ୍ଜିଆ। 40 କିଲୋମିଟର ଦୂରରେ ମୁଁ ବେପାର କରେ, ଠାକୁରମୁଣ୍ଡା ବୋଲି ଗୋଟେ ଜାଗା। ବର୍ଷା ଦିନ ମୁଁ ଯାଉଛି ସେଇପଟେ, ପଳେଇଲି। ଆସିଲା ବେଳକୁ ବର୍ଷା ହେଉଛି, ବର୍ଷା ଘଡ଼ଘଡ଼ି, ପାହାଡ଼ିଆ ଅଞ୍ଚଳ, ତେଣୁକରି ଠିକ୍ ରାସ୍ତା। ସେ ଉଠିଲା ବେଳକୁ ଗାଡ଼ି ବନ୍ଦ ହେଇଗଲା ଆଜ୍ଞା। ମୁଁ ବହୁତ ଲୋକଙ୍କୁ ହାତ ମାରି ରଖିଲି, ବର୍ଷା ହେଉଥିବାରୁ କେହି ରହିଲେନି। ଦୁଇ ଜଣ ପିଲା, ଗୋଟେ ମୋର ଏବେ ବି ମନେ ପଡ଼ୁଛି ଆଜ୍ଞା, ଗୋଟେ ବାଇକ୍ରେ, କଳା ରଙ୍ଗର ବାଇକ୍ ଗୋଟେ, ଦୁଇ ଜଣ ଆସିକିରି ସେଠି ମନକୁ ଆସିକିରି ଛିଡ଼ା ହେଲେ। ଦୁଇଟା ପିଲା, ଜଣେ ଗେଡ଼ା ପିଲା ଆଉ ଗୋଟେ ଡେଙ୍ଗା ପିଲାଟିଏ, ଗୋରା ହେଇକି ଡେଙ୍ଗା ପିଲା ଚଲଉଥାଏ, ପଛରେ ଯିଏ ବସିଥାଏ କଳା ପିଲାଟିଏ। ମୋତେ ପଚାରିଲା, ମଉସା କେଉଁଠିକି ଯିବୁ? ମୁଁ କହିଲି ଯିବି କରଞ୍ଜିଆ ବାପା। ନାଇଁ, ବର୍ଷାରେ କେମିତି ତୁ ଯିବୁ? ମୁଁ କହିଲି ବର୍ଷା ତ ହେଉଛି, ଆଉ କ'ଣ କରିବି? ନା, ଆମେ ତତେ ନେଇଯିବୁ, ଆମ ହାତ ଧର। ମୁଁ ଆଜ୍ଞା କେମିତି, ମୁଁ କହିଲି ମୋ ପାଖରେ ହାତ କେମିତି ଧରିବି, ପଛ ବାଡ଼େଇ ହେଇଯିବ।
ମୁଁ ଆଜ୍ଞା ଗାମୁଛାଟା ସବୁବେଳେ ବାନ୍ଧେଇ ମୁଁ ହ୍ୟାଣ୍ଡେଲରେ। ସେଇ ଗାମୁଛା କହିଲା, ମଉସା ଗାମୁଛା ଦେ ମୁଁ ଧରିବି। ଗାମୁଛାକୁ ଆଜ୍ଞା ଧରି ଧରି ମୋତେ କରଞ୍ଜିଆ ସେ ନେଇଛି। ତାପରେ ଯେତେବେଳେ ଆଜ୍ଞା ମୁଁ କହିଲି କେଉଁ ଗାଡ଼ି ଏ ଗାଡ଼ିର ଆଜ୍ଞା ନମ୍ବର ନାହିଁ। ମୁଁ ପଚାରିଲି, ବାପା କୁଆଡ଼େ ଯିବୁ? ନା ମୁଁ କରଞ୍ଜିଆ ଯିବି। ତମ ଘର କେଉଁଠି? ନା ଆମ ଘର ଠାକୁରମୁଣ୍ଡା। ମୁଁ କହିଲି ଠାକୁରମୁଣ୍ଡା ଘର, କାହିଁ ତୁ କରଞ୍ଜିଆ ଯିବୁ? ନା ମୁଁ ଯାଉଛି। ହସିଦେଲା ଆଜ୍ଞା ମୋତେ। ମୁଁ ଆଜ୍ଞା ସେଇଦିନ ଏମିତି ଦେଖୁ ଦେଖୁ ମୋବାଇଲ ତାରି କଥା ସବୁ ଆଜ୍ଞା ଦେଖାଗଲା। ସବୁ ତାଙ୍କରି ଇଚ୍ଛା ଆଜ୍ଞା। ଉଦୟ ନିରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନ ରାଜୀବ ତଳ ପତ୍ର ନେତ୍ର ଯୁଗଳ କାରୁଣ୍ୟ ବରାନିଧି ଭକ୍ତାନାଂ ସକଳାର୍ଥ ନାଶନକାର ଚିନ୍ତାର୍ଥ ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମଂ ପ୍ରତିଦିନ ଶ୍ରୀ ନୀଳାଦ୍ରି ଚୂଡ଼ାମଣି।
ଯେତେବେଳେ ଆପଣ ଏତେ ଭାବରେ ରହିଛନ୍ତି, ଆପଣ କ'ଣ କରନ୍ତି? ବ୍ୟବସାୟୀ କହିଲେ, ଛୋଟିଆ ବ୍ୟବସାୟୀ, କିନ୍ତୁ ଏଇ ଯେଉଁ ଶୈଳୀ କେଉଁଠୁ ପାଇଲେ ନା ଏ ଶୈଳୀରେ କିଛି ଆପଣ କରନ୍ତି?
ମୁଁ ଆଜ୍ଞା ଏମିତି କରୁ କରୁ ମନକୁ କଲି। ଯାଇଥିଲି ମୁଁ ଚାକିରି କରିବା ପାଇଁ ଆଜ୍ଞା। ଚାକିରି ସେଠି କରିବି କ'ଣ, ଚାକିରି କରୁ କରୁ ସେଇଠି ବ୍ୟବସାୟଟି କଲି, ସେଇଠି ଆଜ୍ଞା ରହିଯାଇଛି। ସବୁ ତାଙ୍କରି ଇଚ୍ଛା ଆଜ୍ଞା। ମୋ ଝିଅଟି ଆଜ୍ଞା ବାହାଘର କଲି। ମୁଁ ସେଇ ମୋବାଇଲରୁ ଦେଖିଥାଏ ସବୁ ଏମିତି ଭକ୍ତମାନେ ଜୟ ଜଗନ୍ନାଥ ଟିଭିରେ କୁହନ୍ତି। ମୋର ବି ଆଜ୍ଞା ଭାରି ଇଚ୍ଛା ହୁଏ, ମୋତେ କେତେବେଳେ ସୁଯୋଗ ଟିକେ ମିଳନ୍ତା କି ପ୍ରଭୁଙ୍କୁ କୁହନ୍ତି। ମୁଁ କହେ ପ୍ରଭୁ, ମୋ ଝିଅଟିଆ କାର୍ଡ଼ ଆଣି ଆସିଥିଲି ଆଜ୍ଞା। ମୁଁ କହିଲି ମୋ ଘରକୁ ଯିବୁ ସତରେ, ସମସ୍ତଙ୍କ ଘରକୁ କ'ଣ ଯାଉଛୁ ଆଜ୍ଞା? ତାକୁ ଯେତେବେଳେ କାର୍ଡ଼ ଦେଲି ଆଜ୍ଞା, ହଠାତ୍ ଆଜ୍ଞା କେଉଁଠୁ ତୁଳସୀ ହାର ଗୋଟେ ମୋ ହାତରେ ଆସିକି ଆଜ୍ଞା ପଡ଼ିଲା। ମୁଁ ଆଜ୍ଞା ସେଇଠୁ ଆସିଛି, ମୋର ଟଙ୍କାଟିଏ ଆଜ୍ଞା ନଥିଲା। 8 ଦିନରେ ସେ କେମିତି ପଇସା କେଉଁଠୁ ଆଣି ବାହାଘର କରିଛି ସିଏ ହିଁ ସବୁ ଜାଣିଛି।
ଅନୁମତି ଦେଇ ଦେଇଛନ୍ତି ତୁଳସୀ ମାଳ କ୍ରମରେ, ଆପଣ ବୁଝି ଯାଇଛନ୍ତି ଭାବକୁ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଲୋକ, ଅନେକ ଭକ୍ତ ତାଙ୍କର ଏଭଳି ଭାବରେ ଭାବର ସଂକେତକୁ, ଭାବର ଭାବକୁ ବୁଝନ୍ତି, ଆଉ କେହି ବୁଝିବେନି। ଯିଏ ପ୍ରଭୁଙ୍କ ସହିତ ରହେ ସେ ହିଁ ପ୍ରଭୁଙ୍କୁ ବୁଝିଥାଏ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଅନୁଭୂତି ତାଙ୍କର ଜାଣିବା। ଜୟ ଜଗନ୍ନାଥ। ଆପଣ ନାଁ ଟିକେ କୁହନ୍ତୁ।
ଆଜ୍ଞା, କବିରାଜ ସାହୁ, ଘର ଖଟୁଆହାତା, କାମାକ୍ଷାନଗର, ଢେଙ୍କାନାଳ।
କେବଳ ଢେଙ୍କାନାଳରୁ ଆସିଲେ ଭକ୍ତ ଅନେଇଛନ୍ତି ଆପଣଙ୍କୁ। ନିଜର ହୃଦୟର ଅନୁଭବର କଥାଟି, ଘଟଣାଟି, ଦିନଟି କେବେ ଥିଲା?
ଆଜ୍ଞା, ମୁଁ ଗୋଟେ ଜଗତପୁର ବ୍ୟାଙ୍କ ସଂସ୍ଥାରେ କାମ କରୁଥାଏ। ଦିନେ ସନ୍ଧ୍ୟାବେଳୁ ଚା ପିଉଛି, ଆଉ ସେଇ ସମୟରେ ଭାବିଲି, ମୁଁ କହିଲି ବର୍ଷେ ହେଲା ଜଗନ୍ନାଥ ମନ୍ଦିରକୁ ଯାଇନି, ଆଉ ଏଇ ଭିତରେ ଯିବି। ଆଉ ଆଜ୍ଞା ରାତି 9ଟା 9:30 ବେଳକୁ ଖାଇ ପିଇକି ଶୋଇଲି। ରାତି 4ଟାରୁ ମୋତେ କହିଲେ, ଏଇରେ ବାବା, ତୁ ପୁରା ପୁରୀ ଯିବୁ, ଆଉ 4 ବାଜିଗଲାଣି, ଚା ଯିବୁ ଯଦି ତୋର ନିତ୍ୟକର୍ମ ସାରି ଯା। ମୁଁ ଆଜ୍ଞା ସାଙ୍ଗେ ସାଙ୍ଗେ ଘିଡ଼ି ମିଶିକି ମୋ ନିତ୍ୟକର୍ମ ସାରି ଜଗନ୍ନାଥ ଯେଉଁ ଜଗତପୁର ଗୁଲେଇ ଛକକୁ ଆସିଲି। ଗୁଲେଇ ଛକରେ ଠିଆ ହେଇଛି, ଗୋଟେ କେନ୍ଦ୍ରାପଡ଼ା ଆଡ଼ୁ ଗୋଟେ ଆମ୍ବାସଡ଼ର କାର୍ ଆସିଲା। ସିଏ ଗାଡ଼ି ମୋର ମୋତେ ଦେଖି ଠିଆ ହେଇବାର।
କୋଉ ଦିନ ଘଟଣା ଇଏ?
ଏଇଟା ଆଜ୍ଞା 2012 ମସିହା କଥା। 2012 ମସିହା, 2012 ମସିହାରେ ମୁଁ ଠିଆ ହେଇଛି ଗୋଲେଇ ଛକରେ, ଆମ୍ବାସଡ଼ର କାର୍ ଆସି ପହଞ୍ଚିଗଲା। ସେଠୁ ଗାଡ଼ି ଅଟକେଇକି ମୋତେ କହିଲା, ଆଜ୍ଞା କେଉଁଠିକି ଯିବେ କି? ମୁଁ କହିଲି, ବାପା ଟିକେ ମୁଁ ଲିଙ୍କ ରୋଡ଼ ଯିବି। ମୁଁ ସେଠୁ ବସି ପଡ଼ିଲି ତାଙ୍କ ଗାଡ଼ିରେ। ମହାନଦୀ ବ୍ରିଜ୍ ଉପରେ ମୋତେ ପଚାରିଲେ, ପ୍ରକୃତ ଆପଣ କେଉଁଠିକି ଯିବେ? ମୁଁ କହିଲି, ମୁଁ ଟିକେ ପୁରୀ ଯିବି ବାପା। ଆଜ୍ଞା ପୁରୀ ତ ଗଲେ ମୁଁ କଳ୍ପନା ଛକରେ ଆପଣଙ୍କୁ ବସ୍ ବସାଇଦେବି, ମୁଁ କଳ୍ପନା ଷ୍ଟାଣ୍ଡରୁ ଆସିଛି ଗାଡ଼ି। ସେଠୁ ମୁଁ କହିଲି, ବାପା ତୋର ବହୁତ ଭଲ ହେବ, ମୋତେ ନେଇଯା। ସେଠି ଜଷ୍ଟ ପହଞ୍ଚିଲା ବେଳକୁ ଗୋଟେ ବସ୍ ଛାଡ଼ି ଛାଡ଼ି ଛାଡ଼ିବା ଛାଡ଼ି ଆଉଥାଏ। ମୋତେ କହିଲେ, ମଉସା ଏଇଥିରେ ପଳାଅ। ଆରେ ବାପା, ତ ପଇସା ଦେଇନି। ନା ଦରକାର ନାହିଁ ପଇସା, ତମେ ପଳାଅ ଆଜ୍ଞା, ତମେ ପୁରୀ ଯିବ ନା।
ପ୍ରକୃତରେ ପ୍ରଭୁଙ୍କର ଯଦି ଦୟା ଥାଏ, ପ୍ରଭୁଙ୍କର କରୁଣା ଥାଏ, କୌଣସି କ୍ଷେତ୍ରରେ କୌଣସି ସ୍ଥାନରେ କେହି କେବେ ଫେଲ୍ ମାରିନାହାନ୍ତି। ଆପଣ ସେଇ ଅନୁଭବଟି ପାଇଛନ୍ତି ପୁରୀରେ ଆସି ଦର୍ଶନ କରି। ସେଇଦିନ ଆପଣ ଏମିତି ମନେ ରଖିଛନ୍ତି, ଦର୍ଶନ ଭଲ ହେଇଥିବ ସେଦିନ ଆପଣଙ୍କର।
ଦର୍ଶନ ଭଲ ହେଲା। ତାପରେ ମୁଁ ଆଜ୍ଞା ଡାଇବେଟିସ୍ ରୋଗରେ ଜୋରସୋରରେ ପଡ଼ିଥିଲି। ମୋତେ ମୋ ଘରେ ଆଶା ଛାଡ଼ି ଦେଇଥିଲେ, ଇଏ ମରିଯିବ। ମୁଁ ସେତିକିବେଳେ ଠାକିଲି, ପ୍ରଭୁ ଯତେ ମୋତେ ମାରିବେ ମାରିବେ, ଯଦି କରୁଣା ଥିବେ ମୁଁ ଆଜ୍ଞା ବଞ୍ଚିବି, ସମାଜରେ କିଛି ଲୋକଙ୍କର କାମ କରିବି। ଆଉ ମୁଁ ଜଣେ ଆଜ୍ଞା ସମାଜସେବୀ।
ଖୁସି ଲାଗିଲା। ସମାଜର ସେବା କରିବା ପୂର୍ବରୁ ଆପଣଙ୍କର ନିଜର ସେବା ଆପଣ ନିଜେ କରିଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ।
ଆଜ୍ଞା।
ପ୍ରକୃତରେ ପ୍ରଥମେ ଯେତେବେଳେ ସମସ୍ତେ କୁହନ୍ତି ପ୍ରଭୁଙ୍କର ସେବା କରିବା ପୂର୍ବରୁ ଆମେ ସେ ସମାଜ ଭିତରେ ଯିଏ ସେବା କରନ୍ତି, ସେବାର ମନୋଭାବ ଥାଏ, ସେ ପ୍ରକୃତରେ ପ୍ରଭୁଙ୍କର କରୁଣାକୁ ଅନୁଭବ କ'ଣ ପ୍ରାପ୍ତି ହେଇଥାନ୍ତି।
ଜଗନ୍ନାଥ ସ୍ୱାମୀ ନୀଳାଚଳ ନିବାସ ନିତ୍ୟ ପରମ
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ନା ଟିକେ ଆପଣଙ୍କର କୁହନ୍ତୁ।
ମଧୁସ୍ମିତା ରାଉତ, ଭଣ୍ଡାରୀପୋଖରୀ ବ୍ଲକ, ଭଦ୍ରକ ଡିଷ୍ଟ୍ରିକ୍ଟ।
ଆପଣଙ୍କର ଅନୁଭୂତି କହିଲେ, କାହିଁକି ଏମିତି ଦୁଃଖରେ ଅଛନ୍ତି ନା ଦୁଃଖ କେବେ ଆସିଲା? ତଥାପି ତ ଆପଣଙ୍କର
ଲକଡାଉନ ଦିନରୁ ମୋର ବହୁତ କଷ୍ଟ ଆସିଛି, ବହୁତ ଦୁଃଖ ଆସିଛି। ହଜବେଣ୍ଡଙ୍କ କାମ ବି ଚାଲିଗଲା।
ତା ଭିତରେ ସେଇ ଭଗବାନଙ୍କୁ ହିଁ ସ୍ମରଣ କରିକି, ହେ ପ୍ରଭୁ, ତୁମେ ହିଁ ଆମକୁ ରକ୍ଷା କରିବ। ଏ ଘୋର କରୋନାରେ ଶ୍ୱଶୁର ବି ଚାଲିଗଲେ କରୋନାରେ। କିନ୍ତୁ ଯାହା ହଉ, ଯେଉଁଟା ମୁଁ ଆଶା କରିନଥିଲି ଜୀବନରେ, ସେଇଟା ବାବା କାଳିଆ ମୋତେ 8 ମାସ ହେଲା ମୋର କୁନି ପୁଅଟେ ହେଇଛି, ତାକୁ ଆଜି ଚୁଟି ପକେଇବାକୁ ନେଇକି ଆସିଛି। ମୋ ବାପ ମା ସମସ୍ତଙ୍କୁ ନେଇକି ଆସିଛି।
ଆଶା ନଥିଲା, ମହାପ୍ରଭୁ ପୂରଣ କଲେ। ବୁଝି ସେଇଟାକୁ ଟିକେ ବୁଝେଇବେ, କ'ଣ ଆଶା ନଥିଲା, କ'ଣ ଆଶା ଥିଲା?
2ଟା ଝିଅ ଅଛନ୍ତି ନା, ମୁଁ ଥାର୍ଡ଼ ପିଲା ବି କରିବାକୁ ଚାହୁଁନଥିଲି। ଯାହା ହଉ, ସେ ବାବା କାଳିଆକୁ ମୋ ମା ସବୁବେଳେ ମୁଣ୍ଡରେ ମାରି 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 ନହେବା ଜିନିଷ ବି ବାବା କାଳିଆ ମୋତେ ଦେଇଛନ୍ତି। ଆଉ ସେବେଠାରୁ ମୁଁ ମୋର ପିଲାବେଳୁ ଠାକୁରଙ୍କୁ ଭକ୍ତି ଅଛି, ଆସ୍ଥା ପୁରା ବଢ଼ିଯାଇଛି। ଦୁନିଆରେ ତାଙ୍କ ଛଡ଼ା ଆଉ କେହି ନାହିଁ। ଆଉ ମୋ ଦାଣ୍ଡରେ କି ଜଗନ୍ନାଥ ମନ୍ଦିର, ମୋ ଶ୍ୱଶୁର ଡେଲି ଧୁଆ ଧୁଇ, ଆମର ସେଠି ନୀତି ବି ହୁଏ ସବୁ। ମୁଁ ସେଇ ବାବା କାଳିଆ ଛଡ଼ା ଆଉ ଜୀବନରେ କିଛି ଜାଣିନି।
ଶ୍ୱଶୁର ସିନା ସେବା କରନ୍ତି, ମନ୍ଦିରକୁ ଧୁଆ ଧୁଇ କରନ୍ତି, ଆପଣଙ୍କର ସେ ଭାବନା କେବେ ସେ ସୁଯୋଗ ପାଇନା?
ଟାଇମ୍ ଦେଇପାରୁନି ପିଲାଙ୍କ ଇଏରେ, ତଥାପି ମୁଁ 2 ଟାଇମ୍ ଯାଏ। ଦର୍ଶନ ନ କଲେ ଠାକୁରଙ୍କୁ। ଆଉ 10 ବର୍ଷ ପରେ ଆଜି ଆସିଛି, ମୋତେ ଏତେ
10 ବର୍ଷ ପରେ ପୁରୀର ସୁଯୋଗ ମିଳିଲା। 10 ବର୍ଷ ତଳେ ଆସିଥିଲେ। 10 ବର୍ଷ ଭିତରେ ଏଇ ଗୋଟିଏ ଅନୁଭୂତି ନା ଆଉ ଏମିତି ପାଇଛନ୍ତି, ଛୋଟିଆ ମୋଟିଆ ଅନୁଭବ ଅଛି ଆପଣଙ୍କର?
ଜୀବନରେ ଛୋଟ ବଡ଼ ବହୁତ ଦୁଃଖ କଷ୍ଟ ବହୁତ ଲାଗି ରହିଛି।
ସେଇ ଯେଉଁ ଦୁଃଖ କଷ୍ଟ ଲାଗି ରହିଛି, ଆପଣଙ୍କର ଦୁଃଖ କଷ୍ଟର ସମୟ ସବୁଠୁ ବଡ଼ କଷ୍ଟ ଦୁଃଖ କେଉଁ ସମୟରେ ଥିଲା?
କରୋନା ଟାଇମ୍ରେ, ଲକଡାଉନ୍ ଟାଇମ୍ରେ କାମ ଚାଲିଗଲା ବହୁତ, ଆମେ ବାହାରେ ରହୁଥିଲୁ, ବହୁତ କଷ୍ଟ ହେଲା। ତାପରେ ଗାଁକୁ ପଳେଇ ଆସିଲୁ। ଏବେ ଠାକୁରଙ୍କ ଦ୍ୱାରା ସବୁ ସେଟେଲ୍ ହେଇଗଲା, ପୁଣି ସେ କାମ ଫେରି ପାଇଲେ, ପୁଣି ସବୁ କିଛି ଠିକ୍ଠାକ୍। ମୋ ପୁଅକୁ ପାଇଲି, ଆଉ କ'ଣ ଦରକାର?
ଯାହା ତ ଖୋଜୁଥିଲେ ତାହା ମିଳିଲା ବୋଲି ଆପଣ କହୁଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ସମସ୍ତ ସମସ୍ତଙ୍କର ଯାହା ପାଇଛନ୍ତି ସେ କଥାକୁ ମଧ୍ୟ କୁହନ୍ତି, ଯାହା ହରେଇଛନ୍ତି ସେ କଥାକୁ ମଧ୍ୟ କୁହନ୍ତି। କାରଣ ପ୍ରଭୁ ଯାହାଠୁ ଯାହା ଯିଏ ହରେଇଥାଏ ତାକୁ ତା ପୂରଣ କରିଦିଅନ୍ତି ଏବଂ ଯିଏ ଯାହା ମାଗୁଥାଏ ତାକୁ ମଧ୍ୟ ପ୍ରଭୁ ଯାଚିକି ଦେଇଥାନ୍ତି ନ ମାଗିବା ଆଗରୁ। ଏକଥା ବି ମଧ୍ୟ ଭକ୍ତ ସ୍ୱୀକାର କରୁଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସନ୍ତୋଷୀ ସାହୁ, ମୁଁ କୋରାପୁଟ ଜିଲ୍ଲାରୁ ଜୟପୁର ସହରରୁ ଆସିଛି।
ମନ ଭିତରେ ସଦାବେଳେ ସନ୍ତୋଷ ଅଛି, କେବେବେଳେ ଅଶାନ୍ତି ଆସିନି?
ନାଇଁ, ସନ୍ତୋଷ ଅଛି, ଅଶାନ୍ତି ବି ଟିକେ ଅଛି ଆଉ।
ନା କହିଲେ ସନ୍ତୋଷୀ, ଆଉ ଆପଣଙ୍କର ଅଶାନ୍ତି କାହିଁ ଆସିବ? ଯିଏ ସନ୍ତୋଷୀ ସେ
ଧୀରେ ଧୀରେ ଠିକ କରୁଛନ୍ତି ଆଉ କାଳିଆ ଧୀରେ ଧୀରେ ଠିକ କରୁଛନ୍ତି ଆଉ।
ହଉ, କରୁଛନ୍ତି ତ ସେଇଟା ବଡ଼ କଥା। ଆଉ ଜଣେ ଜଣେ ଆସନ୍ତି, କିଛି କରୁନାହାନ୍ତି ପ୍ରଭୁ ମୋ ପାଇଁ, କିନ୍ତୁ ଆପଣଙ୍କର
କରୁଛନ୍ତି, କରୁଛନ୍ତି। କାହିଁକି?
ଅନୁଭୂତି କହିଲେ, ଅନୁଭୂତିଟି ଆମର ଭକ୍ତମାନଙ୍କୁ ଚାହିଁକି ଆପଣ କହିବେ। ଆପଣଙ୍କର ଭକ୍ତ ସେଠି ଅଛନ୍ତି, କ'ଣ କହିବେ କୁହନ୍ତୁ?
କାଳିଆକୁ ନିନ୍ଦା ନାହିଁ, କାଳିଆ କରୁଛନ୍ତି, ଧୀରେ ଧୀରେ କରୁଛନ୍ତି। ଆଉ ମୋ ସ୍ୱାମୀର ବଡ଼
ଆଗ ନିଜେ ସ୍ଥିର ହେଲେ, ଆଗ ନିଜେ ନ କାନ୍ଦିକି ଆଗ ସ୍ଥିର ହୁଅନ୍ତୁ, ତାପରେ କହିବେ। ଯଦି କାନ୍ଦ ବନ୍ଦ ହବ କହିବେ, ନହେଲେ କିଛି ବୁଝି ହେବନି। ଆପଣ ଏମିତି କହିବେ ଯେ ମୁଁ ତ ବୁଝିପାରିବିନି, ଲୋକ ବି ବୁଝିପାରିବେନି। ତେଣୁ ଏଡ଼େ କଷ୍ଟରେ ଯେତେବେଳେ ଆସିଛନ୍ତି, କାନ୍ଦ ତ ଆସିବ, ଯାହାର ଘଟଣା ଥିବ କାନ୍ଦ ଆସିବ। ତଥାପି ତାକୁ ଚିପିକି ତାକୁ ଧୈର୍ଯ୍ୟ ରଖି ଗୋଟେ ଅନୁଭୂତି କହିଲେ ଆମେ କାନ୍ଦିବୁ, ଆପଣ ହସିବେ। କହିଲେ ଦେଖି।
ମୋ ସ୍ୱାମୀର ଗୋଡ଼ ଭଲ ନଥିଲା ବୋଲେ କେତେ କଷ୍ଟ ଯେ କହିବାକୁ ନାହିଁ। ପରେ ଧୀରେ ଧୀରେ ସେ ଜଗନ୍ନାଥ ହିଁ ଭଲ କରିଥିଲେ। ମୋ ଶାଶୁ ମାନସିକ କରିଛନ୍ତି ବାନା ବାନ୍ଧିବା ପାଇଁ।
ପ୍ରଥମେ ସ୍ୱାମୀଙ୍କର ଗୋଡ଼ କ'ଣ ହେଇଥିଲା, କେମିତି ହେଲା?
ବୋଲେ 2006ରେ ତାଙ୍କର ଆକ୍ସିଡେଣ୍ଟ କ'ଣ ହେଇଥିଲା, 2011ରେ ବାହାରିଲା, 2020
ବେଲେ ଆପଣ ସେତେବେଳେ ନଥିଲେ ତାଙ୍କ ପାଖରେ?
ନା, ମୁଁ ବାହା ହେଇନଥିଲି।
ଆପଣ କେମିତି ଜାଣିବେ ସେଇ କଥା? ଆଉ
ସେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ତାପରେ ସେଇ ଅପରେସନ ହେଇଥିଲା, ସେଇ ଶିର କ'ଣ ଦବି ଯାଇଥିଲା। 2011ରେ ସେ ଆକ୍ସିଡେଣ୍ଟର ପ୍ରଭାବଟା ବାହାରିଲା ଭିତରୁ।
ସେତେବେଳକୁ ଆପଣ ତାଙ୍କୁ ବାହା ହେଇଯାଇଥିଲେ?
ହଁ, 2011ରେ ବାହା ହେଲି, 2014ରେ ଏଇ ଗୋଡ଼ର ଇଏଟା ଷ୍ଟାର୍ଟ ହେଲା। ତାପରେ ଧୀରେ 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 ବେଶୀ ହେଇଗଲା। ଆଉ ତାପରେ ଜଗନ୍ନାଥଙ୍କ ଇଏରେ ମୋ ଶାଶୁ କହିଲେ, ଜଗନ୍ନାଥ ଆମେ ଚ୍ୟାନେଲ ଦେଖୁନଥିଲୁ, ପରେ ପରେ ଦେଖିଲେ। ତାପରେ ଜଗନ୍ନାଥ ଚ୍ୟାନେଲ ଦେଖିକି ଆମ ଶାଶୁ କହିଲେ, ହେ ପ୍ରଭୁ, ମୋ ପୁଅର ଯଦି ଗୋଡ଼ ଭଲ ହେଇଗଲେ ଆମେ ବାନା ବାନ୍ଧିବୁ କହିଥିଲେ। ମୋ ଶାଶୁ ବେଶୀ ବିଶ୍ୱାସ କରନ୍ତି, ବସିଲେ ଉଠିଲେ।
ଶାଶୁ ବିଶ୍ୱାସ କରନ୍ତି, ଶାଶୁ କାର୍ଯ୍ୟକ୍ରମ ଶୁଣୁଥିବେ, ଖୁସି ହେବେ ଭାରି, ଯାହା ବୋହୂ ମୋ ପାଇଁ ଏତେ କଥା କହୁଛି, ସେମିତି ଗୋଟେ ବୋହୂଟେ ପାଇଛି, ସେ ଭାରି ପ୍ରଶଂସା କରିବେ। କିନ୍ତୁ ସିଏ ସିନା ଶାଶୁ ଭଲ ପାଆନ୍ତି, ଆପଣ କ'ଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି?
କରୁଛି, କରୁଛି। ମୋତେ ଚାରି ଚାରିଟା ଦୁଃଖରୁ ଇଏ କରିଛନ୍ତି। ବୋଲେ ମୁଁ ସୁନା ମେକୁଳେଇ ଦେଲି, ବ୍ୟାଙ୍କରେ ଥୋଇଦେଲି। 2 ମାସ ପରେ ମୁଁ ଆସିକି ସୁନା ମେକୁଳେଇଲି, ମୋର ସୁନା ଅଛି କହିଲେ। ଦେଖ ଜଗନ୍ନାଥଙ୍କ ଇଏ ହେଲା।
ହଉ, ଅଭାବ ଅନଟନରେ ମହାପ୍ରଭୁଙ୍କର କୃପା ପାଇଛନ୍ତି, ମିକୁଳେଇ ଦେଇଛନ୍ତି, ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ସମସ୍ତ ଅଭାବ ଅନଟନରେ ରହିବେ, ବନ୍ଧାଛନ୍ଦା ପଡ଼ିବ, ସେ ବନ୍ଧାଛନ୍ଦାରୁ ମଧ୍ୟ ମୁକୁଳେଇ ଦିଅନ୍ତି ମହାପ୍ରଭୁ। କାରଣ ଅଭାବ ଯେତେବେଳେ ହୁଏ, ସାଧାରଣତଃ ଏ ଅର୍ଥ ଅଭାବରୁ ଦୂର କରିବା ପାଇଁ ବା ଋଣରୁ ମୁକ୍ତି ପାଇବା ପାଇଁ ଆମେ ବନ୍ଧାଛନ୍ଦା ରଖିଦେଉ। ବନ୍ଧା ରଖିଲେ ବି ପ୍ରଭୁଙ୍କୁ ଡାକୁଛୁ, ପ୍ରଭୁ ଏ ବନ୍ଧା ତୁମେ ହିଁ ମୁକୁଳେଇବ ଆମକୁ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଝୁନୁ ସାହୁ, ରାୟଗଡ଼ାରୁ ଆସିଛୁ।
ଅନୁଭବ କରିଛନ୍ତି ପ୍ରଭୁଙ୍କର କରୁଣାକୁ, ନାଇଁ? କୁହନ୍ତୁ ତାହେଲେ ଅନୁଭୂତି କ'ଣ କହିବେ?
ମୁଁ 2023ରେ ମୋର ନାତି ଗୋଟେ ଜନ୍ମ ହେଲା, ପୁରୀରେ ଦେଇଛି ସେ ଝିଅକୁ। ନାତି ଗୋଟେ ଜନ୍ମ ହେଲାକୁ ତାର ଜନ୍ମ ହେଲା ବେଳକୁ ସେ ବେଶୀ ସିରିୟସ୍ ହେଇଗଲେ। ସିରିୟସ୍ ହେଇଗଲାକୁ ତାକୁ ମେଡ଼ିକାଲରେ ଦେଖେଇଲୁ, ଭଲ ହେଲାନି। ସୁଗର ଲେବୁଲ୍ କମିଗଲା। ଯେତେବେଳେ ଆମେ ଡାକ୍ତରମାନଙ୍କୁ ଚାପ ପକେଇଲୁ, ଆମ ନାତିକି ଟିକେ ଭଲ ଭଲ, ତାଙ୍କେ କ'ଣ ବ୍ରହ୍ମପୁର ରେଫର କରିଦେଲେ। ବ୍ରହ୍ମପୁର ଯେତେବେଳେ ନେଲୁ, ବ୍ରହ୍ମପୁର 25 ଦିନ ରହିଲୁ। କାଳିଆକୁ ଡାକି ଡାକି ବାଟ 8 ଘଣ୍ଟା ରାସ୍ତା ଗୋଡ଼ରେ ଧରିକି ମୋ ବଡ଼ ଝିଅ ଧରିକି ଗଲା। 25 ଦିନ ପରେ ନାତି ଭଲ ହେଲା। ଏବେ 1.5 ବର୍ଷର ହେଇଛି ସେ ନାତି। ତାକୁ ଦେହ ଭଲ ଅଛି, ଏବେ ପୁରୀରେ ଅଛି ନାତି, ଚୁଡ଼ୁଙ୍ଗ ସାହିରେ ତାକୁ ଦେଇଛୁ ଝିଅ, ଦେହ ଭଲ ହେଲା।
25 ଦିନ କାଳ ଆପଣଙ୍କୁ
ହଁ, କାଳିଆକୁ ଡାକି ଡାକି 25 ଦିନ, 25 ଦିନ ପରେ ନାତି ଭଲ ହେଲା।
ଏ ନାତିର ଗୋଟିଏ ଅନୁଭୂତି କହିଲେ ଖୁସି ଲାଗିଲା।
ଆଉ ମୋର
ନାତି ପାଇଁ ତ ସମସ୍ତେ ନାତି ନାତୁଣୀ ଏଗୁଡ଼ାକୁ ଦେଖିଲେ ପେଟ ପୁରିଯାଏ, ନାଇଁ?
ଆଉ ମୋର ଛୋଟ ଅନୁଭୂତିଟା ଆଉ ଗୋଟେ।
ନାଇଁ, ଆଉ ଗୋଟେ ବଡ଼ କହୁନାହାନ୍ତି।
ନାଇଁ, ଛୋଟଟା।
ଆଁ?
ଛୋଟଟା କାଳିଆ।
କ'ଣଟେ କହିଲେ ମୋତେ ଆଗ କହିଲେ ମୁଁ ମାଇକ୍ରୋଫୋନ୍ ଦେବି। କ'ଣ
ପିଲାମାନେ ଛୋଟ ଛୋଟ ହେଇଥିଲେ। 6 ଦିନ କାର୍ତ୍ତିକ ମାସ,
କୁହନ୍ତୁ, ସେଇ କଥାଟି କୁହନ୍ତୁ, କ'ଣ ହେଲା?
6 ଦିନ କାର୍ତ୍ତିକ ମାସ ହବିଷ ପାଇଁ ବୋଲି ଆସିଥିଲି। ମୋ ପିଲାମାନେ ପୁରା ଛୋଟ ଛୋଟ ହେଇଥିଲେ। ହେଲେ ମୁଁ ପିଲାମାନଙ୍କୁ ଛାଡ଼ିକି ପଳେଇ ଆସିଥିଲି। ଗୋଟେ ଛୋଟ ଚିଠି ଗୋଟେ ବାନ୍ଧି ବୋଲେ ପଇସା ବାନ୍ଧିଥିଲି ଜଣଙ୍କ ପାଖରେ। ମୁଁ ଭାବିଲି କାଳିଆ ପାଖରେ ଠିଆ ହେଇକି ସେ ପଇସା ଯଦି ବାହାରିଥାନ୍ତା ମୋ ପିଲାମାନେ ଖର୍ଚ୍ଚ କରିଥାନ୍ତେ। ମୁଁ ଏକଥା କହିକି ପାଟିଟା ବନ୍ଦ କରିଛି। ମୋ ଝିଅ ଫୋନ୍ କରି କହିଲା, ବୋଉ ଆମର ଲାଟେରୀ ଫୁଟିଗଲା। 3000 ଟଙ୍କା ଲାଟେରୀ ଫୁଟିଲା, ପିଲାମାନେ ଖୁସିରେ ଖର୍ଚ୍ଚ କଲେ। ଆଉ ମୁଁ 6 ଦିନ ଶାନ୍ତିରେ ରହିଲି। ଆଉ
ଲାଟେରୀ ଫୁଟିଗଲା, ଲାଟେରୀ ଉଠିଲେ ଆପଣଙ୍କର ଭାରି ଖୁସି।
ଖୁସି, ମୋ ପିଲାମାନେ ଖର୍ଚ୍ଚ କରିବେ କାର୍ତ୍ତିକ ମାସ। ଆଉ ଆମର ରାୟଗଡ଼ାରେ ଦୀପାବଳି ହେଉଛି ନା, ଦୀପ ଏ ଯେଉଁ କାଳୀ ପୂଜା ହେଉଛି, କାଳୀ ପୂଜାରେ ଖର୍ଚ୍ଚ କରିବେ ପିଲାମାନେ, ଖୁସି ହେଲି।
ହଁ,
ଆଉ
ଯଦି ସହଜରେ କିଛି ମିଳିଯାଉଛି ଭାରି ଖୁସି ଲାଗେ ବି।
ନାଇଁ, ସେ ଝିଅଟା ପୁରୀରେ ବାହା ହେଇଛି।
ହଁ,
ସେ ସାନ ଝିଅଟା ମୋର ପୁରୀରେ ବାହା ହେଇଛି, ଚୁଡ଼ୁଙ୍ଗ ସାହିରେ ବାହା ହେଇଛି।
ସେଇ ନାତି କଥା ତ କହୁଥିଲେ, ପୁଣି ବୁଲିବାଲିକି ସେଇ ଚୁଡ଼ଙ୍ଗ ସାଇକି ପଳେଇ ଆସିଲେ ନା, ପୁରୀକି ଭୁଲୁ ନାହାନ୍ତି। ଆଉ ଝିଅଟିଏ ଦେଇଛନ୍ତି ଆଉ। ଜୟ ଜଗନ୍ନାଥ। ପୁରୀରେ ଝିଅ ଦିଅନ୍ତି କାହିଁକି? ପୁରୀକି ନ ଭୁଲିବା ପାଇଁ। ନିମନ୍ତ୍ରଣ କଲେ ନ କଲେ ବି ସେ ପଳେଇ ଆସିବେ, ଝିଅ କେମିତି ଅଛି ଟିକେ ଦେଖିବାକୁ ଆସିଲି ତ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣ ପୁରୀରେ ବାହା ହେଇଛନ୍ତି ନା ପୁରୀରେ ଝିଅ ବାହା କରିଛନ୍ତି?
ନାଇଁ, ମୁଁ ଏପର୍ଯ୍ୟନ୍ତ ବାହା ହେଇଛି, କିନ୍ତୁ ବାହା କରିନାହିଁ ଝିଅ।
ଆମ ଭକ୍ତଙ୍କୁ ଟିକେ ଚାହାନ୍ତୁ। ଆପଣଙ୍କ ପ୍ରଥମେ ନାଁ କହିଲେ?
ମୋ ନାଁ ଗାୟତ୍ରୀ ରଣା, ଘର ଯାଜପୁର, ବିରଜା କ୍ଷେତ୍ର, ଯାଜପୁର ଜିଲ୍ଲା।
ଯାଜପୁର କୋଉ ଗାଁ ଥିବ?
ଶଙ୍ଖଚିଲା, ଯାଜପୁରର ଶଙ୍ଖଚିଲା।
ଶଙ୍ଖଚିଲା।
ଶଙ୍ଖଚିଲାରେ ଆମର ସେଠି ମା ହିଙ୍ଗୁଳା ପ୍ରସିଦ୍ଧ।
ମାନେ ଆପଣ କୋଉ ବାଟେ ଯାଉଛନ୍ତି? ସେ ବରୁହାଁ ଦେଇକି ଶଙ୍ଖଚିଲା ବଜାରଘାଟ ସେଇପଟେ ଆପଣଙ୍କର ସବୁ ନିଜ ଗାଁ?
ନାଇଁ, ଆମର ହଁ ନିଜ ଗାଁ ଶଙ୍ଖଚିଲା। ଆମେ ଯାଜପୁର ରୋଡ଼।
ବୁଝିଲି। କ'ଣ ଅନୁଭୂତି ଆଣିଛନ୍ତି କହିଲେ? ସିଏ ତ କହିଲେ ସବୁ ନାତି ନାତୁଣୀ କଥା କହିଲେ। ଆପଣଙ୍କର ନାତି ନାତୁଣୀ ଅଛନ୍ତି ନା ନିଜର ଅନୁଭୂତି ନା ଶାଶୁର ଅନୁଭୂତି ନା ଶ୍ୱଶୁରର ଅନୁଭୂତି, କାହାର ଅନୁଭୂତି କହିବେ?
ଜଗା ତ ସେ ସୌଭାଗ୍ୟ ଦେଇନି, 10 ବର୍ଷ ହେଲାଣି, କେବେ ଦବ ଛୁଆଟେ, ସେଇ ଇଏରେ ମୁଁ ଜଗା କତିକି ଆସିଛି। ଆଉ ମୋର ଅନୁଭୂତି ହେଲା, ମୁଁ ଲାପ୍ରୋସ୍କୋପି ମୋର ହେଇଥିଲା 2020 ମସିହାରେ। ଲାପ୍ରୋସ୍କୋପି ହେଇସାରିଲା ପରେ ସମସ୍ତେ ବେହୋସ ଥାଆନ୍ତି, କିନ୍ତୁ ମୁଁ ସେ ବେହୋସ ଅବସ୍ଥାରେ ମୁଁ କେବଳ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ମୁଁ କହିଚାଲିଛି, ମାନେ ହୋସ ଆସିଲା ପର୍ଯ୍ୟନ୍ତ। ମୋ ସ୍ୱାମୀ ମୋତେ କହୁଛନ୍ତି, ତୁ କ'ଣ ବେହୋସ ଥାଇକି ଜଗନ୍ନାଥ ଜଗନ୍ନାଥ କହିଚାଲିଛୁ? ମୁଁ କହିଲି ହଁ, ଠାକୁରଙ୍କର ଲୀଳା କ'ଣ ହେଇଥିବ। ମୁଁ ଗଲାବେଳେ ବି ମୁଁ ଜଗନ୍ନାଥଙ୍କୁ ସ୍ମରଣ କରିକି ଯାଇଥିଲି। ଆଉ କାଲି ମୁଁ ଆସିଛି। ମୋର ପୁରୀ ଆସିବାର କିଛି ପ୍ଲାନିଂ ନଥିଲା, ଭାବି ବି ନଥିଲି। ସେଠୁ କ'ଣ ହେଲା ନା, ମୁଁ ସବୁବେଳେ ବୃନ୍ଦାବନ ଯିମି ବୋଲି ମୁଁ ସବୁବେଳେ ଭାବୁଛି, ଜିମି ଜିମି ଜିମି। ସେଠୁ କ'ଣ ହେଲା ନା, ତା କିଛି ଦିନ ପୂର୍ବରୁ ମୁଁ ଶ୍ରୀମଦ୍ ଭଗବତ ଗୀତା ଆଣିଲି।
ଯେଉଁଦିନ ମୁଁ ଆଣିଛି ସେଇଦିନ ରାତିରେ ମୁଁ ମୋ ରୁମ୍ରେ ଥୋଇଛି। ସେଇଦିନ ରାତିରେ ମୁଁ ଶୋଇଛି, ସ୍ୱପ୍ନରେ ଦେଖୁଛି ମୁଁ କୃଷ୍ଣଙ୍କୁ ଦେଖୁଛି, ଜଗନ୍ନାଥଙ୍କୁ ଦେଖୁଛି। ସେଠୁ ନାଇଁ, ପ୍ରଥମେ ମୁଁ ଜଗନ୍ନାଥଙ୍କୁ ଦେଖିଲି, ଜଗନ୍ନାଥଙ୍କୁ ଦେଖି ମୁଁ ଜଗନ୍ନାଥଙ୍କୁ ଦେଖୁଛି, ଆରତି ହେଉଛି। ସେଠୁ ମୁଁ ଦର୍ଶନ ସାରିକି ମୁଁ ଫେରୁଛି, ମୋତେ ହଠାତ୍ କିନା ଦେଖାହେଲା ବୃନ୍ଦାବନର ଇସ୍କନ ମନ୍ଦିର। ମୁଁ କହୁଛି, ଏଇ ଇସ୍କନ ମନ୍ଦିର, ମୁଁ ଆସିକି ମୁଁ ଜଗନ୍ନାଥଙ୍କ ପାଖକୁ ଆସି ଇସ୍କନ ମନ୍ଦିର ଯାଇନି, କ'ଣ ହେଲା ଇଏ ସିଏ, ମୁଁ ଦର୍ଶନ କରୁଛି।
ବୃନ୍ଦାବନରେ ଆଉ ଗୋପପୁର ଦେଖାଗଲାନି?
ନାଇଁ, କେବଳ ଇସ୍କନ ମନ୍ଦିର ମୋତେ ଦେଖାହେଲା। ପ୍ରଥମେ ଜଗନ୍ନାଥଙ୍କୁ ଦେଖିଲି, ତାପରେ ଇସ୍କନ ମନ୍ଦିର ଦେଖିଲି। ତାପରେ କ'ଣ କରିମି, ଜିମି ଜିମି ବୋଲି ହେଉଛି, ପଇସା ପତ୍ର କିଛି ହେଉନି। ଯେମିତି ମନସ୍ଥ କଲି ହଁ ମୁଁ ଜିମି, କୁଆଡ଼ୁ କୁଆଡ଼ୁ ଟଙ୍କା ମୋର ଆସିଲା, ମୋର ସାଙ୍ଗେ ସାଙ୍ଗେ ମୁଁ ବୃନ୍ଦାବନ ପାଇଁ ଟିକେଟ୍ କାଟିଲି। ତାପରେ ସ୍ୱପ୍ନରେ ମୁଁ ଦେଖିଥିଲି ଜଗନ୍ନାଥଙ୍କୁ, ଫାଷ୍ଟ ଜଗନ୍ନାଥଙ୍କୁ ଦେଖିଛି, ତାପରେ ବୃନ୍ଦାବନର ଇସ୍କନ ମନ୍ଦିର ଦେଖିଲି। ଡୋରି ଲାଗିଲା, ହେଇ ଆସିଛି ଆଜି ଜଗନ୍ନାଥଙ୍କ ପାଖକୁ, ଆର ମାସକୁ ପୁଣି ଯିମି ବୃନ୍ଦାବନକୁ।
ଏ ଯାତ୍ରା କଥା କହିଲେ, ସେ ଆପଣଙ୍କର ଅଭିଳାଷ ଅଛି, ମନରେ ଅଛି ବୃନ୍ଦାବନ ଯିବେ, ଗୋପ ଯିବେ, ସେ କଥା ଠିକ୍। କିନ୍ତୁ ଆମର ଅନୁଭୂତିକି ଏବେ ଆସନ୍ତୁ। ବର୍ତ୍ତମାନ ସୁଦ୍ଧା ଅନୁଭୂତି ଲାଇନକୁ ଆପଣ ଯାଇନାହାନ୍ତି, ଅନୁଭୂତି ପାଇନାହାନ୍ତି ନା ପାଇଛନ୍ତି? ହଁ, ସେମିତି ପାଇନାହାନ୍ତି, ମୁଁ ଜାଣିଛି। ଆପଣ ଯେଉଁ ମୁଁ ବୁଝିଗଲି ଆପଣଙ୍କ କଥାରୁ, ଆପଣ ଅନୁଭୂତି ପାଇନଥିବେ। ତଥାପି ମୁଁ ଟିକେ କହିସାରେ ମନେ ପକେଇଦେଲେ ଆପଣ ପାଇଯିବେ। ଆପଣ ଯେଉଁ କହିଲେ ପ୍ରଥମରୁ ଆସୁ ଆସୁ କହିଲେ ଭଗବାନ ସେ ସୌଭାଗ୍ୟ ଦେଇନାହାନ୍ତି, କେଉଁ ସୌଭାଗ୍ୟଟି ଭଗବାନ ଆପଣଙ୍କୁ ଦେଇନାହାନ୍ତି, ଆପଣ ମନ ଦୁଃଖ କରିଛନ୍ତି, ସେଇଟା କହିଲେ।
10 ବର୍ଷ ହେଲାଣି ବାହାଘର ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୋତେ ଜଗା ଛୁଆଟିଏ ଦେଲାନି। ବହୁତ କାନ୍ଦୁଛି, ଠାକୁରଙ୍କୁ ଡାକୁଛି, କିରେ ଜଗା ତୁ ସମସ୍ତଙ୍କ ମନ କାମନା ପୂର୍ଣ୍ଣ କରୁଛୁ, କିରେ ମୁଁ କି ଦୋଷ କରିଛି, କି ପାପ କରିଛି, ତୁ ମୋତେ ଏମିତି ଅଣହେଳା କରୁଛୁ? ସବୁବେଳେ ଗୋଟିଏ ହିଁ ତା କତିରେ ମୋର ଅଭିଯୋଗ, ଶୁଣୁନାହିଁ। ଆଉ ବିଶ୍ୱାସ ଅଛି ଦିନେ ନା ଦିନେ ସେ ମୋ ଡାକ ଶୁଣିବ। ମୋତେ ବହୁତ
ନା, ସିଏ ବହୁତ ଲୋକ କହୁଛନ୍ତି, ବହୁତ ଲୋକଙ୍କର ଶୁଣୁଛନ୍ତି ସିଏ।
କହୁଛନ୍ତି,
ଆପଣ ଯେଉଁଟା ଶୁଣୁଛନ୍ତି ଠିକ୍, କିନ୍ତୁ ଆପଣ ସମସ୍ତେ ଯେମିତି କରିଛନ୍ତି ବୋଲି ଶୁଣିଛନ୍ତି, ଆପଣ ସେମିତି ଆପଣଙ୍କ କର୍ମ ଉପରେ ଟିକେ ଠିକ୍ କରନ୍ତୁ। କାହିଁକିନା ଆପଣ ଯେଉଁ କହିଲେ ସମସ୍ତଙ୍କର କରୁଛୁ ମୋର କରୁନୁ, ଅଭିଯୋଗ କରିଛନ୍ତି, କିନ୍ତୁ ଅଧିକାର କରିପାରୁନାହାନ୍ତି। କରିପାରୁଛନ୍ତି? ଅଧିକାର ଭାବ ଆପଣଙ୍କର ଆସୁନି, କାହିଁକି? ଅଭିଯୋଗ କରିବାକୁ ଆସୁଛି
ଆଜ୍ଞା।
କାହିଁକି ଅଧିକାର ଆସୁନି? ସମସ୍ତେ ତ କହୁଛନ୍ତି ଜଗାକୁ ନହେଲେ ତୋ କ୍ଷେତ୍ରକୁ ଆସିବିନି, ତୋ ମୁହଁ ଚାହିଁବିନି, କେତେ ଅଧିକାର କହୁଛନ୍ତି। ଆପଣ କାହିଁକି ଡରି ଯାଉଛନ୍ତି, ଅଧିକାର ସାବ୍ୟସ୍ତ କରୁନାହାନ୍ତି?
ପ୍ରତିବର୍ଷ ମୁଁ ଆସେ, ପ୍ରତିବର୍ଷ ମୁଁ କୁହେ ଜଗା ତୁ ଯଦି ଏଇ ବର୍ଷ ମୋତେ ନ ଦେବୁ ମୁଁ ଆସିମିନି। କିନ୍ତୁ ତା ଲୀଳା ଦେଖ, ସେ ମୋତେ ପ୍ରତିବର୍ଷ ହିଁ ଡାକୁଛି, ପ୍ରତିବର୍ଷ ଡାକୁଛି, ତା ଆଗରେ କାନ୍ଦି କାନ୍ଦି ମୁଁ ଯାଉଛି। ବୋଲେ ହଉ, ମୋତେ ସବୁ ଲୋକ କହୁଛନ୍ତି ତୁ ଆଡପ୍ଟ କର କି ମୁଁ ଇଏ କରିବି, ତୁ ନେଇଯା, ତୁ ପାଳିବୁ। ମୁଁ କହିଲି ନା, ମୁଁ ଜଣକୁ ଧରିଛି, ସେ ହିଁ ମୋତେ ଆଜି ନହେଲେ କାଲି ଦବ, ମୋର ଏତିକି ବିଶ୍ୱାସ ତାପରେ ଅଛି।
ସେଇ କଥାଟି ଠିକରେ ରୁହନ୍ତୁ। ଜଣକୁ ଧରିଛି, ଏ କ୍ଷେତ୍ରକୁ ଆସୁଛି, ଶ୍ରୀମନ୍ଦିରକୁ ଜାଣିଛି, ତା ଛଡ଼ା ମୁଁ ଆଉ କିଛି ଜାଣିନି। ନା ବୃନ୍ଦାବନ ଯିବି, ନା ଆଉ କେଉଁଠିକି ଯିବି, ନା ଇଆଡ଼େ ଯିବି ସିଆଡ଼େ ଯିବି, ତୋରି ପାଖକୁ ଯିବି। ଏ କଥା ଯଦି ଧରିବେ ନା, ବୋଧ ହୁଏ ନିଶ୍ଚିତ ଦେବେ।
ଆଜି ନହେଲେ କାଲି ଦେବେ, ମୋର ଏଇ ବିଶ୍ୱାସଟି ଅଛି।
ସିଏ ଦେବାକୁ ଚାହୁଁଛନ୍ତି, ଆପଣ ନେବାକୁ ଚାହୁଁନାହାନ୍ତି, ପଳେଇ ଯାଉଛନ୍ତି ପରା ଅନ୍ୟ ଆଡ଼େ। ବୁଝିପାରିଲେ? ବୁଝିପାରିଲେ ତ? ଏଥର ସଂକଳ୍ପ ନିଅନ୍ତୁ, ତୋରି ଘରୁ ମୁଁ ନେବି, ଆଉ କେଉଁ ଘରକୁ ଯିବିନି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସିଏ ଦେବାକୁ ରାଜି ଅଛନ୍ତି, ଆମେ ଠିକ୍ ହାତ ପକାଉଛେ, ସେ ଦେଲା ବେଳକୁ ଆମେ ହାତ କାଟି ଦେଉଛେ। ଇଏ ତ ବଡ଼ ଦୁଃଖଦ ପରିସ୍ଥିତି। ଆଉ ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିଲେ?
ଶାନ୍ତିଲତା ବେହେରା।
ମୁଁ ଏଇଟା ଧରିବି, ଆପଣ ଧରିପାରିବେନି। ଆସନ୍ତୁ, ଆଉ ଟିକେ ପାଖକୁ ଆସନ୍ତୁ, ହାତ ତଳୁ କରନ୍ତୁ। କହିଲେ ନା? ନା, ଆପଣଙ୍କ ନାଁ ମୁଁ ଜାଣିପାରିଲିନି, ଶୁଣିପାରିଲିନି।
ଶାନ୍ତିଲତା ବେହେରା। ଆଉ ମୋ ଭଣଜା ବାହାରକୁ, ମୋ ପୁଅ ଗୋଟେ ବାହାରକୁ ଯାଇଥିଲା, ତାଙ୍କର ପ୍ରଶାସନ ନାଚୁ ନାଚୁ ଆଉ ପଡ଼ିଗଲା, ତାପରେ ଜଣେ ଚଢ଼ିଗଲା, ତା ଗୋଡ଼ଟା ଭାଙ୍ଗିଗଲା। ସେ ସେଇଠି ହାଉଲି ମାଉଲି ହେଇକି ଯେତେ କାନ୍ଦିଲା, ମୁଁ ଖାଲି ଜଗନ୍ନାଥକୁ ଡାକି ଡାକିକି ଚାଲିଲା। ଜଗନ୍ନାଥକୁ ଡାକି ଡାକିକିରି ସେ ପୁଣି ସେଇଠି ଛିଡ଼ା, ତାକୁ ଲୋକ ଉଠେଇକି ଛିଡ଼ା କରେଇଲେ, ସେ ଛିଡ଼ା ହେଲା। ମୁଁ ଖାଲି ଜଗନ୍ନାଥକୁ ଡାକୁଥାଏ। ଡାକୁ ଫେର ଘରକୁ ଟିକେ ନେଇ ଆସିନୁ, ମେଡ଼ିକାଲ ନେଇଗନୁ। ମେଡ଼ିକାଲରେ କହିଲେ ପଟି ଦେନେ ଛାଡ଼ିଯିବ, କିନ୍ତୁ ପଟି ଦେଲା ଛାଡ଼ିଲାନି। ମୁଁ ଖାଲି ଜଗନ୍ନାଥକୁ ଡାକୁଥାଏ। ତାପରେ ଏମ୍ସକୁ ନେଇଗନୁ, ଏମ୍ସରେ ଯାଇକି ଅପରେସନ୍ କରିଦେନୁ। 4 ମାସ ଭିତରେ କି ଜଗନ୍ନାଥ ଆଜ୍ଞାରୁ ସବୁ ଭଲ ହେଇଗଲା। ମୋ ପୁଅ ଏଇ 5-6 ଦିନ ହେଲା।
ନିଜ ପୁଅ? ଆପଣ ଟିକେ ଭକ୍ତଙ୍କୁ ଆମର ଚାହିଁଲେ ସିଆଡ଼ିକି ଚାହିଁବେ। ଆପଣ ଭଲ ଅନୁଭୂତିଟିଏ ଆଣିଛନ୍ତି। ପଡ଼ିଗଲା, ଲୋକ କୁଦିଦେଲେ, ସେ
ପଡ଼ିଗଲା ମୋ ପୁଅ,
କୋଉଠିକି ଯାଇଥିଲା? ସେ
ବାହାରକୁ ଯାଇଥିଲା, ବାହାରର ପ୍ରଶାସନର ସେ ନାଚୁଥିଲେ ନାଚୁଥିଲେ, ସେଇଠୁ ପଡ଼ିଗଲେ, ଜଣେ ଚଢ଼ିଗଲା ତା ଗୋଡ଼ ଉପରେ, ତା ଗୋଡ଼ଟା ଭାଙ୍ଗିଗଲା।
ନାଚୁଥିବ, ସିଏ ନାଚୁଥିବ। ଆଚ୍ଛା, ଆପଣ ଜାଣିଲେ କାହିଁକି ପଡ଼ିଲା ନା ତାକୁ ଆଉ ଜାଣିନାହାନ୍ତି? ହଉ, ସେଗୁଡ଼ାକ ନ ଜାଣନ୍ତୁ। ପ୍ରଭୁ ଆପଣଙ୍କୁ ପୁଅକୁ ବଞ୍ଚେଇ ଦେଇଛି। ପୁଅକୁ ଟିକେ
4 ମାସ ଭିତରେ ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ। 4 ମାସ ଭିତରେ ମୋ ପୁଅ ଭଲ ହେଇକିରି ଏଇ 8-9 ଦିନ ହେଲା ଯାଇକିରି ବିଦେଶ ପଳେଇଲେଣି।
ବିଦେଶ ପଳେଇଲା।
ଭଲ ହେଇଗଲାଣି।
ବିଦେଶ କାହିଁ ଗଲା?
ପୁଅ ବୋଉ ଆଇଲେ, କମ୍ପାନୀ ଛୁଟି ଦେଇକି।
କୋଉଠି ବିଦେଶ କୋଉଠି କହିଲେ?
ଏ ବେଙ୍ଗଲୁରୁ।
ଆଉ ତାହେଲେ ଆପଣ ସବୁ। ହଉ ମା, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
4 ମାସ ଭିତରେ ମୋ ପୁଅ ଭଲ ହେଇଗଲା।
ପ୍ରକୃତରେ ସମସ୍ତ ସମସ୍ତଙ୍କର ପୁଅ ପାଇଁ ବ୍ୟାକୁଳତା ରହିଥାନ୍ତି। ଆସନ୍ତୁ ବା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା କହିବେ? ଜୟ ଜଗନ୍ନାଥ। ନା କହିଲେ?
ରମାମଣି ମିଶ୍ର, ଘର ବିନାୟକପୁର, ବାସୁଦେବପୁର ଆସିଛୁ।
ଆପଣ ଯୋଉ ଗାଁରୁ ଆସିଛନ୍ତି, କେତେ ଜଣ ଆସିଛନ୍ତି?
50 ଜଣ ଆସିଛୁ। ଦକ୍ଷିଣ ଭାରତ ଯାଇଥିନୁ ବୁଲିବା ପାଇଁ।
50 ଜଣ ଗୋଟେ ଗାଁରୁ? କେହି ହଜି ନାହାନ୍ତି ତ?
ନା, କେହି ହଜି ନାହାନ୍ତି, କେହି ହଜି ନାହାନ୍ତି। ବଡ଼ ଏକାଦଶୀ ଦିନ ଆସିକି ପହଞ୍ଚିନୁ। ଆସିକି ଦର୍ଶନ କରିକି କହିଲେ ଯିବା ସେଣିକି। ମୋ ଏତେ ଭିଡ଼ ହେଇଗଲା ଯେ ମୁଁ ଆଉ ଦଳା ଚକଟା ହେଇକି ମୁଁ କହିନି ଆଉ।
କୋଉଦିନ?
ବଡ଼ ଏକାଦଶୀ ଦିନ, ବଡ଼ ଏକାଦଶୀ ଦିନ। ମୁଁ ସେଦିନ କ'ଣ କଲି ନା, ମୁଁ ଜଗା ଦର୍ଶନ ଦେଲେନି, ବହୁତ କାନ୍ଦିକି ଆଉ ଗନି, ସେ ଦର୍ଶନ ସେଣି ଗନି। ସେଣି ଯାଇକି ମୁଁ ସବୁବେଳେ ଭାବୁଥା ମୋର ମୁଁ କେମିତି ଟିକେ ଜଗାକୁ ଟିକେ ଦେଖିମି, ତା ମୁହଁ ଟିକେ ଦେଖିଦେଲେ ମୋ ମନ ଟିକେ ଖୁସି ହେଇଯିବ। ସେତିକି ତ ଦେଖିପାରିଲିନି। ଆଉ ଆସିକି ଆଜି, କାଲି ଆସିନୁ, କାଲି ଆସିନୁ। ଆଜି 3:30 ବେଳେ, 2:30 ବେଳେ ନିଦ ଭାଙ୍ଗିଗଲା। ମୁଁ ଭାବୁଛି ଆଗରେ ଯାଇ ଲାଇନ୍ ଦେଇ ଟିକେ ଦେଖିମି, ଆରଥର ତ ଯାଇପାରିଲିନି, ଆଉ ଆଜି ଟିକେ ଦେଖିମି। ଆଉ ଏତେ ସୁନ୍ଦର ଆଜି ଦେଖିନି ଯେ ମୋ ମନ ଏକଦମ ପବିତ୍ର ହେଇଗଲା।
ସେଇ ଏକାଦଶୀ ଦିନ ନ ଦେଖିଥିଲେ କାନ୍ଦିକି ଯାଇଥିଲେ ବୋଲି ପ୍ରଭୁ ବୁଝିଗଲେ। ତେଣୁ ଆଜି ଗୋଟେ ଭଲ ଦର୍ଶନ ଆପଣଙ୍କୁ ଦେଇଛନ୍ତି ବୋଲି ଆପଣ ସେଇ କାନ୍ଦିଥିବା ପୁଣି ହସିଲେ। ଆଜି ଏଇଠି କାନ୍ଦୁଛନ୍ତି, ଏଇଠି ହସିଛନ୍ତି। ହଉ, କିନ୍ତୁ ଅନୁଭୂତିଟି ଟିକେ ଯୋଉ କହିବାକୁ ଆସିଛନ୍ତି ଆମର କାର୍ଯ୍ୟକ୍ରମ, ସେ ଅନୁଭୂତିଟା କୁହନ୍ତୁ।
ମୋର ଛୋଟ ନେଇ ମୁଁ ବାହାର ହେଇସାରିଲା ପରେ ଆଉ ମୋର ପିଲା ଛୋଟ ହେଇଥା, ଏମିତି ଗୋଡ଼ ହାତ ଚୌରାଙ୍ଗି ହେଇଗଲା ଯେ ମୁଁ ଆଉ ଉଠି ବସି ପାରିଲିନି। ଉଠି ସବୁବେଳେ ଜଗନ୍ନାଥଙ୍କୁ ଡାକୁଥା, ଘରେ ଗାଳି ଦେଉଥାନ୍ତି ମୋ ସ୍ୱାମୀକି, ହେ ସେ ଚୌରାଙ୍ଗି ହେଇଛି, ସେ ଭଲ ହେବନି, ଇଏ ହେବନି। ସିଏ ସବୁବେଳେ ମୋ ସ୍ୱାମୀ କହୁଥାନ୍ତି, ତୁ ନିଶ୍ଚୟ ଭଲ ହବୁ, ତୁ କେତେବେଳେ ତୁ କାହିଁକି ସବୁବେଳେ ଭାବୁଛୁ ମୁଁ ହେମିନି, ସବୁବେଳେ ତୁ ଭଲ ହବୁ। ଆଉ ଯାହା ହଉ ଠାକୁରଙ୍କ ଦୟାର ମୁଁ ଭଲ ହେଇଯାଇଛି।
ଠାକୁରଙ୍କ ଦୟାରେ ଭଲ ହେଲେ। ଏଇଟା ସ୍ୱାମୀ କହିଲେ ନା ଆପଣ ଭାବୁଛନ୍ତି?
ସ୍ୱାମୀ କହିଲେ, ଆଉ ଫେର ଚେରମୂଳି ଔଷଧ ଖାଇବାରେ ଯାହା ହଉ ଠାକୁରଙ୍କ ଦୟାରେ।
ସ୍ୱାମୀ କହିନଥିବେ ନା? ଆପଣ ଖାଲି ସ୍ୱାମୀ ଅଛନ୍ତି ବୋଲି ତାଙ୍କ ନାଁ ଟିକେ କହୁଛନ୍ତି। ଆପଣ ମାନେ ନିଜେ କହିଲେ ସ୍ୱାମୀ କହୁଛନ୍ତି କାହିଁ ଏତେ ଜଗନ୍ନାଥଙ୍କୁ ଡାକୁଛୁ, ଇଏ କରୁଛୁ।
ନା ନା, ସିଏ ମନା କରିନାହାନ୍ତି। ସେ ସବୁବେଳେ କୁହନ୍ତି, ତୁ ଯେଉଁ ରୋଗରେ ପଡ଼ିଛୁ ତୁ ନିଶ୍ଚୟ ଭଲ ହେଇଯିବୁ, ତୁ ସବୁବେଳେ ଭାବୁଛୁ କାହିଁକି ହେବନି, ଠାକୁର ଅଛନ୍ତି, ସେଇ ଠାକୁରଙ୍କୁ ଡାକ, ତୁ ସବୁବେଳେ ଭଲ ହେଇଯିବୁ। ଜୟ ଜଗନ୍ନାଥ।
ହଉ, ସ୍ୱାମୀଙ୍କୁ କେତେ ଭଲ ପାଆନ୍ତି, ପ୍ରଭୁଙ୍କୁ କେତେ ବିଶ୍ୱାସ କରନ୍ତି, ନା ଉଭୟଙ୍କୁ ସମାନ?
ମୁଁ ସବୁବେଳେ ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କୁ ଭଲ ପାଏ।
ସମସ୍ତଙ୍କୁ ମାନେ କାହାକୁ କାହାକୁ କହିଲେ?
ମାନେ ସମସ୍ତଙ୍କୁ, ଛୋଟ ପିଲାମାନଙ୍କ ଠାରୁ ମୋ ଘରର ପରିବାର, ଠାକୁରଙ୍କୁ ଆଗର ମୋର ଠାକୁର, ତାପରେ ଯାଇକି ସମସ୍ତଙ୍କୁ ଯାହା ମୁଁ ଇଏ କରେ।
ଯଦି ଭଲ ନ ପାଇବା?
ମୁଁ ଭଲ ପାଏ।
ଯଦି ନ ପାଇବା ଆମେ?
ନ ପାଇନେ ଆଉ ଠାକୁର କ'ଣ ତାଙ୍କର ଶକ୍ତିର କ'ଣ କରିବେ ଆମକୁ? କିଛିର ତାଙ୍କ ବିନା ତ କିଛି ହେଇପାରିବନି, ପତ୍ରଟିଏ ବି ହଲି ପାରିବନି।
ହଉ, ଆମେ ଯଦି ଭଲ ପାଇଥିବା ଠାକୁର ଆମକୁ ଭଲ ପାଇବେ। ଠାକୁର ଯଦି ଆମକୁ ଭଲ ପାଇବେ, ଜଗତ ଆମକୁ ଭଲ ପାଇବ।
ଜଗତ ଭଲ ପାଇବେ, ହଁ।
ହଉ, ଧନ୍ୟବାଦ ଦେବି, ଯାଆନ୍ତୁ। ଭଲ ପାଇବା ହୃଦୟ। ମଝିରେ ମଝିରେ ଏମିତି ଭକ୍ତମାନେ ଆସନ୍ତି। ଯେତେବେଳେ ଆମେ ସିଂହଦ୍ୱାର ସମ୍ମୁଖରେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରୁ, ଗୋଟେ ଭାବପୂର୍ଣ୍ଣ ମୁହୂର୍ତ୍ତରେ ପହଞ୍ଚିଥାନ୍ତି ସମସ୍ତେ। ସେ ଭାବରୁ କେହି ବାହାରିବାକୁ ଚାହାନ୍ତି ନାହିଁ, କିନ୍ତୁ ବେଳେବେଳେ ଏମିତି ପୁଣି ଆଉ ଜଣେ ଆସିଯାଆନ୍ତି। ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ଖଗେନ୍ଦ୍ର ପ୍ରସାଦ ମିଶ୍ର, ଭଦ୍ରକ ଜିଲ୍ଲା ବାସୁଦେବପୁର, ଘର ବିନାୟକପୁର।
ଏଇଲେ ତ ସାଙ୍ଗେ ସାଙ୍ଗେ ଜଣେ କହିକି ଗଲେ।
ଆମେ ସେଇ ଗାଁର, ଆମ ସ୍ତ୍ରୀ ସେ, ମୁଁ ତାଙ୍କ ସ୍ୱାମୀ। ଆମେ ଯାଇଥିଲୁ।
ଓ, ଆପଣଙ୍କ ସ୍ତ୍ରୀଟି?
ହଁ,
ଆଉ ତାହେଲେ ତୀର୍ଥ କରିବାକୁ ଯାଇଥିଲେ।
ତୀର୍ଥ କରିବା ଯାଇଥିଲୁ ଜଗନ୍ନାଥ।
ହଉ, ତୀର୍ଥକର୍ତ୍ତା ସିଏ କହିଦେଇଛନ୍ତି। ଆପଣ ବୁଲିବାଲି ଆପଣ ଯେତେବେଳେ ଆସିଛନ୍ତି, ସିଏ ଗୋଟେ ଭଲ ଅନୁଭୂତି ଆପଣଙ୍କର ଧର୍ମପତ୍ନୀ କହିଲେ, ତାଙ୍କଠୁ ଆପଣ ଆଉ ଟିକେ ଭଲ କହିବେ।
ଆମେ ଜଗନ୍ନାଥଙ୍କୁ ସବୁବେଳେ ଭଲ ପାଉ। ହଁ, ଆଉ ଗୋଟେ ଭଲ ମାନେ ଅନୁଭୂତି।
ସିଏ ଯାହା କହିଛନ୍ତି ଆପଣ ଶୁଣୁଥିଲେ, ତାଙ୍କଠୁ ଆଉ ଟିକେ ଭଲ ଅନୁଭୂତି ଟିକେ କହିଲେ।
ତାଙ୍କ ମୁଁ ଶୁଣିନି କିଛି। ମୁଁ ଆଜ୍ଞା ସାଇ ଜଗନ୍ନାଥଙ୍କୁ ଭଲ ପାଏ। ଆମ ସାଇବାବାଙ୍କ ଭକ୍ତ ଅଛୁ ଆମେ। ସାଇ ଜଗନ୍ନାଥ ଭାବିକି ଜଗନ୍ନାଥଙ୍କୁ ଭଲ ପାଏ ବା ସାଇବାବାଙ୍କୁ ଭଲ ପାଏ। ସବୁଦିନ ସାଇ ମନ୍ଦିର ଖରକା ଫରକା ମୋର ଆନନ୍ଦର ସହିତ ସେ କାର୍ଯ୍ୟଟା ମୁଁ କରେ। ଜଗନ୍ନାଥ ଭାବ ଯେତେ ଥର 50 ଥର ଆଇଲି ଜଗନ୍ନାଥଙ୍କୁ, ଆଜି ଆଉ ଦର୍ଶନ କଲି, ଏଇଟା ଜୀବନରେ ବି ଦେଖିନଥିଲି। ଏଇଟା ମୋର ଏକଦମ ଅନୁଭୂତି। ଆପଣ ଭାବେ ସବୁବେଳେ, ଆପଣ ଏଠି ଠିଆ ହେଇକି ସବୁବେଳେ କୁହନ୍ତି ଯେ ଦେଖିବା ପାଇଁ ଆପଣ ମନ ହୁଏ ଟିଭିରେ।
ଆଜିର ଜଗନ୍ନାଥଙ୍କୁ ଦର୍ଶନ କରିଦେଇ କିଛି ନା କିଛି ହୃଦୟରେ ଭାବ ସୃଷ୍ଟି ହେଲା।
ହଁ, ବହୁତ ଭଲ ଭାବ।
ତାହେଲେ ଜୀବନର ଗୋଟିଏ ଘଟଣା କହୁନାହାନ୍ତି, ଗୋଟେ କ'ଣ ଏମିତି?
ଘଟଣା ତ ମୋ ବୋଉର ଚାକିରି ବିଷୟରେ ଗାଣ୍ଡ ନାଗିଲେ ସମସ୍ତେ। ଚାକିରି ଗୋଟେ ମୋର ବୋଉର ଅଙ୍ଗନବାଡ଼ି ବିଷୟରେ ଚାକିରି ହେଇଥିଲା, ତା ଭିତରେ ଦୁନିଆ ସମସ୍ୟା ଘଟିଲା। ତାକୁ ସବୁ ଆନନ୍ଦ ସହିତ ବି ଠାକୁର ତାକୁ ଦେଇ ଦେଇଛନ୍ତି ଚାକିରି ବି ବୋଉ ମୋର କରିଚାଲିଛି।
ବୋଉ ଗୋଟେ ଚାକିରି ପାଇବା ପାଇଁ ମଧ୍ୟ।
ହଁ, ଜଗନ୍ନାଥ ଠାକୁର ଡକା ହେଇଛି, ଠାକୁର ବି ଆମକୁ ଚାକିରିଟା ବି ଠାକୁର ଦେଇଛନ୍ତି।
ହଉ, ମାନେ ପ୍ରତି ଘରରେ କୌଣସି ସମସ୍ୟା ହେଲେ ମହାପ୍ରଭୁଙ୍କୁ ଜଣେଇବା ଦ୍ୱାରା ପ୍ରତି ସଦସ୍ୟଙ୍କୁ ମହାପ୍ରଭୁ କରୁଣା କରନ୍ତି।
ହଁ, ଜଣେଇଲା। ହଁ, କରୁଣା କର।
ଧନ୍ୟବାଦ ଦେବି ଆପଣଙ୍କୁ।
ଜୟ ଜଗନ୍ନାଥ।
ସମସ୍ତେ ସମସ୍ତଙ୍କର ଭାବ ରଖିଥାନ୍ତି ପ୍ରଭୁଙ୍କ ସହିତ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ସେ ଆସିବେ ତାଙ୍କର ଅନୁଭୂତି ନେଇ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି
ଆଜ୍ଞା, ମୋ ନାଁ ସ୍ମୃତିରେଖା କର, ମୁଁ କେଉଁଝରରୁ ଆସିଛି ଆଜ୍ଞା।
ଆପଣ? ଆମର ଟିକେ ଭକ୍ତମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସିଧା ପ୍ରସାରଣ ଇଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି। ମୋଠୁ ଆଉ ଟିକେ ଘୁଞ୍ଚି ଯାଆନ୍ତୁ। କ'ଣ କରୁଛନ୍ତି କହିଲେ ଆପଣ?
ଆଜ୍ଞା, ମୁଁ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଚାକିରି କରେ ଆଜ୍ଞା।
ପ୍ରାଇଭେଟ ସେକ୍ଟରରେ କାହିଁ କହିଲେ, ଗୋଟେ କର୍ମରତ ଅଛି କହିଲେନି?
କହିପାରିବି ଯେ ମୁଁ ଗୋଟେ କାମ କରୁଛି ଆଉ ମୁଁ ଗୋଟେ କାମ କରୁଥିବା ମହିଳା। ତ ପ୍ରଭୁଙ୍କ ଉପରେ ମୋର ବହୁତ ବହୁତ ଅଗାଢ଼ ବିଶ୍ୱାସ। ଆଉ ପ୍ରଭୁ ଯେତେବେଳେ ବି ମୁଁ ଡାକିଛି ପ୍ରଭୁଙ୍କୁ, ସବୁବେଳେ ସେ ମୋ ସହିତ ଠିଆ ହେଇଛନ୍ତି। ଆଉ ତାଙ୍କୁ କିଛି ମାଗିବା ପାଇଁ ଦରକାର ପଡ଼େନି, ସେ ମନ କଥା ନିଜେ ନିଜେ ବୁଝିପାରନ୍ତି।
ଆପଣଙ୍କ ପାଖରେ ଭଗବାନ ଅଛନ୍ତି, ସାମ୍ନାକୁ ଟିକେ ଅନଉନାହାନ୍ତି, ମୋତେ ବିଲକୁଲ ଚାହାନ୍ତୁ ନାହିଁ। ଲୋକ ଆପଣଙ୍କ ମୁହଁକୁ ଦେଖିବେ, ଭାବ ଗ୍ରହଣ କରିବେ, ମୋତେ ବିଲକୁଲ ଆବଶ୍ୟକତା ନାହିଁ। ଯାହା କହିବେ ଭକ୍ତଙ୍କୁ ସିଧାସଳଖ ଭକ୍ତଙ୍କ ସହିତ। ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଆପଣଙ୍କର, କହିଲେ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ଯେତେବେଳେ ଯାହା ଡାକିଛନ୍ତି ପ୍ରଭୁ ଶୁଣିଯାଆନ୍ତି। ଦିନକର ଘଟଣା, ଗୋଟିଏ ଦିନର ଗୋଟିଏ ମନେ ରଖିଥିବା ଘଟଣାଟି କହିଲେ, ସେଇ ପ୍ରଭୁଙ୍କର କରୁଣା ପାଇଛନ୍ତି।
ଆଜ୍ଞା, ମୁଁ ଥରେ ଆସିଥାଏ ଏଇଠି ଦର୍ଶନ ପାଇଁ, ତ ମୁଁ ବହୁତ ଭିଡ଼ ଥାନ୍ତି ସେତେବେଳେ। ତ ମୁଁ ଦେଖୁଥାଏ ଯେତେବେଳେ କି ମୁଁ ଫେରିଯିବି କି ଆଉ ଏଇଠି ବିଲକୁଲ ବି ପାଦ ପକେଇବା ପାଇଁ ଜାଗା। ମୁଁ ଭାବିଲି ଯେ ମୁଁ ଫେରିକି ପଛକୁ ଫେରିଯିବି। ହଠାତ୍ କି ଜଣେ ପୋଲିସ ଅଫିସର ଆସିଲେ। କେଉଁଠୁ ଆସିଲେ, କେମିତି ଆସିଲେ ମୁଁ ଜାଣିନି। ସିଏ ଆସି ମୋତେ କହିଲେ କି ଆପଣ ଏଇ ଲାଇନରେ ପଳାନ୍ତୁ, ଆପଣ ନିଶ୍ଚିତ ଦର୍ଶନ ପାଇବେ। ଆଉ ମୁଁ ଗଲି ଆଉ ଯାଇକି ଠାକୁରଙ୍କର ଦର୍ଶନ ମୁଁ ପାଇଗଲି। ତ ମୋ ପ୍ରଭୁଙ୍କର ଅଶେଷ କରୁଣା ସବୁବେଳେ ରହିଛି।
ସେଇ ଦିନଟା ମନେ ରଖିଛନ୍ତି ଆପଣ।
ଆଜ୍ଞା, ସେ ଦିନଟା।
ଏତେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ମନ ଭିତରେ ଯେଉଁ ବ୍ୟାକୁଳତା ଆସେ, କାହିଁକି? ଏ ମୁହଁକୁ ଦେଖିଲେ, ବିଗ୍ରହକୁ ଦେଖିଲେ?
ଆଜ୍ଞା, ସେ ମୁହଁରେ, ସେ ବିଗ୍ରହରେ ଗୋଟେ ଏମିତି ଆକର୍ଷଣ ଥାଏ କି ସେ ଆଉ ସବୁ କିଛି, ଦୁନିଆର ସବୁ କିଛି ଭୁଲିଯାଏ ମଣିଷ। ଥରେ ତାକୁ ଦର୍ଶନ ମାତ୍ରେ ହିଁ ନିଜର ସବୁ ଦୁଃଖ କଷ୍ଟ ଭୁଲିଯାଏ। ତାଙ୍କୁ ନା କିଛି ମାଗିବା ପାଇଁ ଦରକାର ପଡ଼େ, ନା କିଛି କହିବା ପାଇଁ ଦରକାର ପଡ଼େ। ସେ ସବୁ ଜିନିଷ ନିଜେ ନିଜେ ବୁଝିପାରନ୍ତି ଆଉ ତାର ସମାଧାନ ବି ସେ କରିଦିଅନ୍ତି। ବାସ୍ ଏକ ଗୋଟେ ନିର୍ମଳ ହୃଦୟରେ ତାଙ୍କୁ ଡାକିବା ଦରକାର।
ହଉ, ଆପଣ ସେମିତି ସବୁବେଳେ ଡାକନ୍ତୁ ଏବଂ ସବୁବେଳେ ପ୍ରଭୁଙ୍କ ପାଖେ ପାଖେ ଆପଣ ରୁହନ୍ତୁ, ପ୍ରଭୁ ମଧ୍ୟ ଆପଣଙ୍କ ପାଖରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଭକ୍ତ ତାଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ନିଜସ୍ୱ ଅନୁଭବର କଥା ପ୍ରକାଶ କରିବା ପାଇଁ ସେ ଚିନ୍ତା କରନ୍ତି ଆଉ କୁହନ୍ତି ମଧ୍ୟ। ସେଇ କଥାରେ ବି ଆମେ ପ୍ରଭୁଙ୍କୁ ଅନୁଭବ କରିଥାଉ, କାରଣ ସେ କଥାରେ ବାସ୍ତବତା ଥାଏ, ସେ କଥାରେ ସତ୍ୟତା ଥାଏ। ତେଣୁ ଭକ୍ତଙ୍କ ପାଖରୁ ଆମେ ଯିବା ପ୍ରଭୁଙ୍କ ପତିତ ପାବନ ଦେବଙ୍କର ଭୋଗ ଆଳତୀ ଦର୍ଶନ କରିବା। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ସେ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ କହିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗମଣ୍ଡପ ଭୋଗ, ସନ୍ଧ୍ୟା ସମୟରେ ଶ୍ରୀଜୀଉମାନଙ୍କ।